ବର୍ତ୍ତମାନ ସମୟର ବଡ଼ ଖବର, ପରଲୋକରେ ଅଭିଜିତ ମଜୁମଦାର। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ପରଲୋକ ହୋଇଯାଇଥିବା ସୂଚନା ରହିଛି। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। ଅର୍ଥାତ୍ ସେ କିଛି ଦିନ ତଳେ ବା କିଛି ମାସ ତଳେ ଏମ୍ସରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ପରଲୋକ ହୋଇଥିବା ସୂଚନା ଆସୁଛି। ଗତକାଲିଠାରୁ ଗୁରୁତର ହୋଇ ହସ୍ପିଟାଲରେ ପୁଣି ଥରେ ସେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଜାରି ରହିଥିଲା ଏବଂ ଆଜି ବର୍ତ୍ତମାନ ଖବର ଆସୁଛି କି ପରଲୋକରେ ଅଭିଜିତ ମଜୁମଦାର, ଅର୍ଥାତ୍ ଅଭିଜିତ ମଜୁମଦାର ଆଉ ନାହାନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏ ନିଶ୍ଚୟ ଏକ ବଡ଼ ଧକ୍କା ବା ବଡ଼ କ୍ଷତି, କାରଣ ଲମ୍ବା ସମୟ ଧରି ଅଭିଜିତ ମଜୁମଦାର ଚିକିତ୍ସିତ ହୋଇ ଆସୁଥିଲେ ଏବଂ ତାଙ୍କ ପ୍ରଶଂସକ ଫ୍ୟାନ୍ ଯେଉଁମାନେ ଅଛନ୍ତି ଆଶା କରୁଥିଲେ ଅଭିଜିତ ମଜୁମଦାର ପୁଣି ଥରେ ସୁସ୍ଥ ହୋଇ ବାହୁଡ଼ିବେ, ପୁଣି ଥରେ ସଙ୍ଗୀତ ଜଗତରେ ପାଦ ଥାପିବେ, ପୁଣି ନିଜର ଛାପ ଛାଡ଼ିବେ, କିନ୍ତୁ ଆଉ ତାହା ସମ୍ଭବ ହୋଇନାହିଁ। ଆଶା କେବଳ ଆଶାରେ ହିଁ ରହିଗଲା। ଗତକାଲିଠାରୁ ଗୁରୁତର ହୋଇଥିଲେ ଅଭିଜିତ ମଜୁମଦାର ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ଲଗାତାର ଭାବରେ ଡାକ୍ତରମାନେ ନଜର ରଖି ଆସୁଥିଲେ, କିନ୍ତୁ ଆଜି ତାଙ୍କର ପରଲୋକ ହୋଇଥିବା ଖବର ଆସି ପହଞ୍ଚୁଛି। ଅଭିଜିତ ମଜୁମଦାର ଓଡ଼ିଶା କଣ୍ଠଶିଳ୍ପୀ ଜଗତରେ ଜଣେ ଆଗଧାଡ଼ିର ନାଁ ବା ଚେହେରା ଏବଂ ଯାହାଙ୍କର ଅନେକ ସଙ୍ଗୀତ ରହିଛି ବା ଅନେକ ଗୀତ ରହିଛି ଯାହା ଅନେକ ମାତ୍ରାରେ ହିଟ୍ ମଧ୍ୟ ସାବ୍ୟସ୍ତ ହୋଇଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯେଉଁ ଖବର ଆସୁଛି ଏହାକୁ ନେଇ ସଙ୍ଗୀତ ଜଗତରେ ମଧ୍ୟ ଏକ ଶୋକର ଛାୟା ଖେଳିଯିବ, କାରଣ ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଅଭିଜିତ ମଜୁମଦାରଙ୍କର ପରଲୋକ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏମ୍ସରେ ସେ ଚିକିତ୍ସିତ ହେଉଥିଲେ, ହଠାତ୍ ଗତକାଲି ସନ୍ଧ୍ୟାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆହୁରି ଅବନତି ଆସିଥିଲା ଏବଂ ଲଗାତାର ଭାବରେ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରୁଥିଲେ। କିଭଳି ଭାବରେ ପୁଣି ସେ ସୁସ୍ଥ ହେବେ ସେ ଦିଗରେ ଚେଷ୍ଟା କରାଯାଉଥିଲା, କିନ୍ତୁ ଚେଷ୍ଟା ଚେଷ୍ଟାରେ ହିଁ ରହିଗଲା ଏବଂ ବର୍ତ୍ତମାନ ଖବର ଆସି ପହଞ୍ଚୁଛି ପରଲୋକରେ ଅଭିଜିତ ମଜୁମଦାର। ତେଣୁ ଏ ଓଲିଉଡ଼ ପାଇଁ ବା ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ବଡ଼ କ୍ଷତି, କାରଣ ଅଭିଜିତ ମଜୁମଦାରଙ୍କର ଏମିତି ଅନେକ ଗୀତ ଅଛି ଯାହା ଲୋକପ୍ରିୟତାର ଶୀର୍ଷକୁ ଛୁଇଁଛି ଏବଂ ଅଭିଜିତ ମଜୁମଦାରଙ୍କର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଥିଲା, ଯାହାକୁ ନେଇ ସମସ୍ତେ ଦୁଃଖିତ, ମ୍ରିୟମାଣ ଏବଂ ଭାଙ୍ଗି ପଡ଼ିବା ମଧ୍ୟ ସ୍ୱାଭାବିକ। ସୂଚନା ମୁତାବକ ଗତକାଲି ହିଁ ସେ ଗୁରୁତର ହୋଇପଡ଼ିଥିଲେ, ତାପରେ ତାଙ୍କୁ ଉନ୍ନତମାନର ଚିକିତ୍ସା ଦେବା ପାଇଁ ଜୋରଦାର ଚେଷ୍ଟା କରାଯାଇଥିଲା ଏବଂ ଡାକ୍ତରଙ୍କ ତମାମ ପରିଶ୍ରମ, ତମାମ ଚେଷ୍ଟା ପରେ ମଧ୍ୟ ଅଭିଜିତ ମଜୁମଦାର ପୁଣି ଥରେ ସୁସ୍ଥ ହୋଇ ଫେରିବା ଆଉ ସମ୍ଭବ ହୋଇପାରିଲା ନାହିଁ। ଶେଷରେ ଆଖି ବୁଜିଛନ୍ତି ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ତାଙ୍କର ପରଲୋକ ହୋଇଛି। ଆମେ ଲଗାତାର ଭାବରେ ଏହି ଖବର ଆପଣମାନଙ୍କ ସାମ୍ନାରେ ରଖି ଆସୁଥିଲୁ। ଯେବେଠାରୁ ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା, ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତା ପରଠାରୁ ଲଗାତାର ଭାବରେ ଆମେ ପ୍ରତିଟି ଅପଡେଟ୍ ଆପଣମାନଙ୍କୁ ଦେଉଥିଲୁ। କିନ୍ତୁ ଅକସ୍ମାତ ଆଜି ଏ ଖବର ନିଶ୍ଚୟ ସମସ୍ତଙ୍କୁ ଧକ୍କା ଦେବ ବା ଗୋଟିଏ ପ୍ରକାର ଭାଙ୍ଗିଦେବ, କାରଣ କିଏ କେବେ ହୁଏତ ଏଭଳି କଳ୍ପନା କରିନଥିଲେ। କାରଣ ଆମେ ଦେଖୁଥିଲେ ଲଗାତାର ଭାବରେ ତାଙ୍କର ଚିକିତ୍ସା ଜାରି ରହିଥିଲା, ଆଶା କରାଯାଉଥିଲା ଖୁବ୍ ଶୀଘ୍ର ସେ ସୁସ୍ଥ ହେବେ, ପୁଣି ଥରେ ସଙ୍ଗୀତ ଜଗତକୁ ଫେରିବେ, କିନ୍ତୁ ତାହା ଆଉ ସମ୍ଭବ ହୋଇପାରିବ ନାହିଁ, କାରଣ ଅଭିଜିତ ମଜୁମଦାର ଆଉ ନାହାନ୍ତି। ତାଙ୍କର ପରଲୋକ ହୋଇଥିବା ଖବର ବର୍ତ୍ତମାନ ପହଞ୍ଚୁଛି ଏବଂ ଏ ଖବର ନିଶ୍ଚୟ ସମସ୍ତଙ୍କ ପାଇଁ ଏକ ବଡ଼ ଧକ୍କା ହୋଇପାରେ, ସମସ୍ତଙ୍କୁ ଦୁଃଖରେ ଭଙ୍ଗାଇ ଦେଇପାରେ। ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନଭେଶ, କ'ଣ ସବୁ ସୂଚନା ରହୁଛି ଆପଣଙ୍କ ପାଖରେ ଏ ଖବର ନେଇ?
ଦେଖନ୍ତୁ, ଅଳ୍ପ କିଛି ସମୟ ତଳେ ଆମେ କଥା ହଉଥିଲୁ ଶ୍ରୀତମ ଦାସଙ୍କ ସହ। ସେ କଥାକୁ ପୁଷ୍ଟି କରିଛନ୍ତି ଯେ ଅଳ୍ପ କିଛି ସମୟ ତଳେ ଅଭିଜିତ ମଜୁମଦାରଙ୍କର ମୃତ୍ୟୁ ଘଟି ସାରିଛି। ଏମ୍ସରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ସେ ଆଖି ବୁଜିଛନ୍ତି। ମଲ୍ଟି ଅର୍ଗାନ ଫେଲୁଅର ଜନିତ ସମସ୍ୟା ତାଙ୍କର ଥିଲା ଏବଂ ଏବେ ତାଙ୍କ ପରିବାର ଲୋକେ ଏମ୍ସରେ ଅଛନ୍ତି। ଏବେ ନିଷ୍ପତ୍ତି ନିଆଯିବ ଯେ ବାସ୍ତବିକ ଶେଷକୃତ୍ୟ କୋଉଠି ସମ୍ପନ୍ନ କରାଯିବ, କଟକ ବାସଭବନକୁ ଅଣାଯିବ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ରହିଛି ପରିବାର ଲୋକ ତାକୁ ନିଷ୍ପତ୍ତି ନେବେ। ଲମ୍ବା ସମୟ ଧରି ଅଭିଜିତ ମଜୁମଦାର ଏମ୍ସରେ ଚିକିତ୍ସିତ ହେଉଥିଲେ ଏବଂ ଅନେକ କହିବା ଯେ ଇଣ୍ଟରନାଲ ଅର୍ଗାନ ତାଙ୍କର ସମସ୍ୟା ଭିତରେ ଥିଲା ବା ଅନେକ ଅର୍ଗାନ ସଠିକ ଢଙ୍ଗରେ କାମ କରୁନଥିଲା। ଆଇସିୟୁକୁ ଯାଇଥିଲେ ଏବଂ ସବୁଠୁ ଭଲ କଥା ହେଲା ଯେ ଆଇସିୟୁ ସେ ଫେରିଥିଲେ ମଧ୍ୟ, ତାଙ୍କୁ ଭେଣ୍ଟିଲେଟରରୁ ବାହାର କରାଯାଇଥିଲା। ସମସ୍ତଙ୍କର ଆଶା ଥିଲା ଯେ ହୁଏତ ଅଭିଜିତ ଦାଦା ସୁସ୍ଥ ହେବେ ଏବଂ ପୁଣି ଥରେ ମ୍ୟୁଜିକ ୱାର୍ଲଡକୁ ଆସିବେ। କିନ୍ତୁ ହଠାତ୍ ଏଇ ଭିତରେ ଏଇ ଯୋଉ ଖବର ଆଜି ସକାଳୁ ମିଳିଲା, ମାଘ ସପ୍ତମୀରେ ମିଳିଲା, ନିହାତି ଭାବେ ରାଜ୍ୟର ଯୋଉ ସଙ୍ଗୀତ ପ୍ରେମୀ ଅଛନ୍ତି, ଯେଉଁମାନେ ଅଭିଜିତ ମଜୁମଦାରକୁ ଭଲ ପାଆନ୍ତି କିମ୍ବା ରାଜ୍ୟବାସୀ ସିନେମା ପ୍ରେମୀ, ସମସ୍ତଙ୍କ ମନରେ ଗୋଟେ ଶକ୍ତ ଧକ୍କା ଲାଗିଛି। ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ କିଛି ଦିନ ନ ଯାଉଣୁ ପୁଣି ରାଜ୍ୟ ଆଉ ଜଣେ କଳାକାର, ଜଣେ ସଙ୍ଗୀତଜ୍ଞ, ଜଣେ ଗାୟକଙ୍କୁ ହରାଇଲା ଏବଂ ତାଙ୍କର ଅବର୍ତ୍ତମାନରେ ନିହାତି ଭାବେ ଓଡ଼ିଶା ଯୋଉ ସଙ୍ଗୀତ ଜଗତ ଅଛି ଗୋଟେ ବହୁମୂଲ୍ୟ ରତ୍ନକୁ ହରାଇଛି ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅଭିଜିତ ମଜୁମଦାରଙ୍କୁ ଯଦି କହିବା ତେବେ କଟକରେ ସେ ରୁହନ୍ତି ସିନା, କିନ୍ତୁ ତାଙ୍କର ମ୍ୟୁଜିକର କୌଣସି ସୀମା ନଥାଏ, ସରହଦ ନଥାଏ। ରାଜ୍ୟ ବାହାରେ ମଧ୍ୟ।
ସେ ତାଙ୍କ ମ୍ୟୁଜିକର ବା ତାଙ୍କର ସଙ୍ଗୀତର ଅନେକ ପ୍ରଶଂସା ରହିଛି। ଆମେ ତାଙ୍କର ଦେଖିଛୁ କଟକରେ ଯେତେବେଳେ ସେ ରୁହନ୍ତି, ତା କ୍ୟାରିୟର ଆରମ୍ଭ ହେଲା, ଆଲବମରୁ କେମିତି ସେ ଉଠିଲେ ଏବଂ କେମିତି ଓଡ଼ିଆ ସିନେମା ଜଗତରେ ପାଦ ଥାପିଲେ ଏବଂ ତାପରେ ଗୋଟେ ପରେ ଗୋଟେ କୀର୍ତ୍ତିମାନ ରଚନା କରି ଚାଲିଲେ। ବ୍ୟକ୍ତିଗତ ଭାବେ ମଧ୍ୟ ଆମେ ତାଙ୍କ ସହିତ ଅନେକ ଥର ଭେଟୁଛୁ ଏବଂ କଥାବାର୍ତ୍ତା ମଧ୍ୟ ହୋଇଛି। ଅତି ମିଷ୍ଟଭାଷୀ, ମେଳାପି ଏବଂ ସବୁବେଳେ ହସ ହସ ମୁହଁ ଥିବା ବ୍ୟକ୍ତି ଜଣେ ସେ। ଯେତେବେଳେ ବି ଓଡ଼ିଶା ସିନେ ଜଗତରେ କାହାର ମୃତ୍ୟୁ ହୁଏ, ଅଭିଜିତ ଦାଦା ବ୍ୟକ୍ତିଗତ ମତେ ଫୋନ କରିଥାନ୍ତି ଯେ ଅମକେ ଲୋକର ମୃତ୍ୟୁ ଘଟିଲା। କିନ୍ତୁ ଆଜି ତାଙ୍କ ମୃତ୍ୟୁ ଖବର ଆମକୁ ଅନ୍ୟ କାହାଠାରୁ ଶୁଣିବାକୁ ପାଇଲା, ସେ ଖବର ଆମେ ଶୁଣିବାକୁ ପାଇଲୁ। ଏହା ନିହାତି ଗୋଟେ ବିଡ଼ମ୍ବନାର ବିଷୟ। କିନ୍ତୁ ଯାହା ବି ହଉ, ତାଙ୍କର ଅବର୍ତ୍ତମାନରେ ତାଙ୍କର ପରିବାର ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ କହିବା ଯେ କଠିନ ସମୟ ଏବଂ ସେ ସମୟ ବର୍ତ୍ତମାନ ଗତି କରୁଛନ୍ତି। ଆମେ ଆଲୋଚନା ମଧ୍ୟ କରିଥିଲୁ ତାଙ୍କର ସହିତ ଜଡ଼ିତ ଥିବା କିଛି ପରିବାର ସହିତ ଜଡ଼ିତ ଥିବା କିଛି ବ୍ୟକ୍ତିବିଶେଷଙ୍କ ସହିତ। ସେମାନେ କହିବା ମୁତାବକ ବର୍ତ୍ତମାନ ସେମାନେ ଏମ୍ସ ଯାଉଛନ୍ତି। ଏମ୍ସ ଯାଇକି ସେଠି ବ୍ୟବସ୍ଥା ଯାହା ରହିଛି ତାକୁ ଦେଖିବେ ଏବଂ ଶେଷକୃତ୍ୟ କେଉଁଠି ସମ୍ପନ୍ନ ହବ, କଟକ ବାସଭବନକୁ କେତେବେଳେ ଅଣାଯିବ, ଅନ୍ୟାନ୍ୟ କଣ କାର୍ଯ୍ୟକ୍ରମ ରହିଛି, ତାହା ଅଳ୍ପ ସମୟ ପରେ ସେ ପହଞ୍ଚିଲା ପରେ ହିଁ ନିଷ୍ପତ୍ତି ନିଆଯିବ ଏବଂ ସବୁକିଛି ପରିବାର ଲୋକଙ୍କର ସହମତି କ୍ରମେ ହିଁ ହେବାକୁ ଯାଉଛି।
ବିଲକୁଲ ନବେଶ, ଅର୍ଥାତ୍ ଆଉ କିଛି ସମୟ ପରେ ସବୁକିଛି ସ୍ପଷ୍ଟ ହୋଇଯିବ, କେତେବେଳେ ତାଙ୍କୁ କଟକ ନିଆଯିବ, ସେଠାରେ କିଭଳି ତାଙ୍କୁ ଅନ୍ତିମ ଦର୍ଶନ କରିବେ, ତାପରେ ଶେଷକୃତ୍ୟ କେଉଁଠି କରାଯିବ, ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବା ବାକି ଅଛି ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ହୁଏତ ପରିବାର ଲୋକେ ନିଷ୍ପତ୍ତି ନେଇ ଜଣାଇ ମଧ୍ୟ ଦେଇପାରନ୍ତି। କିନ୍ତୁ କେହି କେବେ ଆକଳନ କରିନଥିଲେ, କାରଣ ଆମେ ଦେଖୁଛେ ଲମ୍ବା ସମୟ ଧରି ସେ ଏମ୍ସରେ ଚିକିତ୍ସିତ ହେଉଥିଲେ। ତେଣୁ ସମସ୍ତଙ୍କର ଆଶା ବଢ଼ିଥିଲା, ବିଶ୍ୱାସ ବଢ଼ିଥିଲା ଅଭିଜିତ ମଜୁମଦାର ପୁଣି ଥରେ ଠିକ୍ ହୋଇ ଚାଲି ଆସିବେ, ପୁଣି ଥରେ ନିଜ ସଙ୍ଗୀତର ଯାଦୁ ଦେଖାଇବେ ଏବଂ ଲୋକଙ୍କ ମନୋରଞ୍ଜନ କରିବେ। କିନ୍ତୁ ତାହା ଆଉ ସମ୍ଭବ ହେଲା ନାହିଁ, କାରଣ ଅଭିଜିତ ମଜୁମଦାର ଅସମୟରେ ବା ଅବେଳାରେ ଚାଲି ଯାଇଛନ୍ତି କହିଲେ ଭୁଲ ହେବ ନାହିଁ ଏବଂ ତାଙ୍କର ଯେଉଁ ଅବଦାନ, ଯୋଗଦାନ ଏହା ସର୍ବଦା ସ୍ମରଣୀୟ ରହିବ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବା ଓଡ଼ିଆ ଗୀତ ଜଗତରେ, ସଙ୍ଗୀତ ଜଗତରେ ଅଭିଜିତ ମଜୁମଦାର ଏକ ସ୍ୱତନ୍ତ୍ର ପରିଚୟ, ଏକ ସ୍ୱତନ୍ତ୍ର ନାଁ, ଏକ ନୂଆ ଧାରା, ନୂଆ ଢାଞ୍ଚା ଆରମ୍ଭ କରିବା ମଧ୍ୟ ତାଙ୍କ ସମୟରେ ହୋଇଥିଲା। ତେଣୁ ତାଙ୍କର ପ୍ରତିଟି ଗୀତ ଅନେକ ଲୋକଙ୍କୁ ଝୁମଉଥିଲା, ଅନେକ ଲୋକଙ୍କୁ ନଚଉଥିଲା ଏବଂ ମତୁଆଲା କରୁଥିଲା। ଏଭଳି ଜଣେ ବ୍ୟକ୍ତିତ୍ୱ ଯେତେବେଳେ ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛନ୍ତି, ସ୍ୱାଭାବିକ ଭାବରେ କେବଳ ପରିବାର ନୁହନ୍ତି ବା ତାଙ୍କ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ନୁହନ୍ତି, ତାଙ୍କ ଗୀତ ଯେଉଁମାନେ ଶୁଣୁଥିଲେ ସାରା ଓଡ଼ିଶାବାସୀଙ୍କୁ ଏହା ନିଶ୍ଚୟ ଏକ ଶକ୍ତ ଧକ୍କା ଏବଂ ତାଙ୍କର ସ୍ମୃତିଙ୍କୁ ସମସ୍ତେ ନିଶ୍ଚୟ ଝୁରିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ନଭେଶ, କୁହାଯାଉଛି ଗତକାଲି ସନ୍ଧ୍ୟାରେ ଅକସ୍ମାତ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା, ତାପରେ ଡକ୍ଟର ଚେଷ୍ଟା ମଧ୍ୟ କରିଥିଲେ କିନ୍ତୁ ଶେଷରେ ସଫଳ ହୋଇପାରିଲେ ନାହିଁ। ତେଣୁ ଗତକାଲି ସନ୍ଧ୍ୟାର ଘଟଣାକ୍ରମ କ'ଣ ସବୁ ଥିଲା, ଏ ସଂକ୍ରାନ୍ତରେ କିଛି ସୂଚନା ଆସୁଛି କି? ନଭେଶ, ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ନଭେଶଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ନଭେଶଙ୍କ ଠାରୁ ଆହୁରି ଅଧିକ ସୂଚନା ଆଣିବା ପାଇଁ। ଯେମିତି ନଭେଶ ବର୍ତ୍ତମାନ କିଛି ସମୟ ତଳେ ସୂଚନା ଦେଉଥିଲେ କି ଏ ଖବର ଶୁଣିବା ପରେ କଟକବାସୀ ମଧ୍ୟ ମର୍ମାହତ, କାରଣ କଟକରେ ଅଭିଜିତ ମଜୁମଦାର ରହୁଥିଲେ ଏବଂ ଅନେକ ସମ୍ପର୍କ, ଅନେକ ଲୋକଙ୍କ ସହିତ ତାଙ୍କର ପରିଚୟ, ଅନେକ ଲୋକଙ୍କ ସହିତ ସେ କାମ କରୁଥିଲେ, ଅନେକ ସହଯୋଗୀ ଅଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ କଳାକାର ଅଛନ୍ତି ଯିଏକି ତାଙ୍କ ସମ୍ପର୍କରେ ବା ସଂସ୍ପର୍ଶରେ ଆସୁଥିଲେ। ତେଣୁ ଏଭଳି ଏକ ଖବରକୁ କେହି ଗ୍ରହଣ କରିବା ସପକ୍ଷରେ ନାହାନ୍ତି, କିନ୍ତୁ ଏହା ହିଁ ବାସ୍ତବତା, ଏହା ହିଁ ସତ କି ଅଭିଜିତ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। ଅନେକ ସଙ୍ଗୀତ ସେ ଦେଇଛନ୍ତି ଯାହା କାଳଜୟୀ ବା ଲମ୍ବା ସମୟ ଧରି ସମସ୍ତଙ୍କର ମନେ ରହିବ। କାଶିଆ କପିଳା ଫିଲ୍ମରେ ସେ ନିଜର ସଙ୍ଗୀତ ଦେଇଛନ୍ତି। 2000 ମସିହାରେ କାଶିଆ କପିଳା ମୁକ୍ତିଲାଭ କରିଥିଲା ଏବଂ ତା ପରଠାରୁ ତାଙ୍କର ଏଇ ଧାରା ଆଗକୁ ବଢ଼ିଥିଲା। ରଖିବ ଯଦି ସେ ମାରିବ କିଏ, ମୋ ସୁନା ପୁଅ, ମୁନା ଏ ଲଭ୍ ଷ୍ଟୋରି, ଏଭଳି ଅନେକ ସଙ୍ଗୀତରେ ସେ ନିଜର ଝଲକ ଛାଡ଼ିଛନ୍ତି। ଆମ ସହିତ ଗୌତମ ଗିରି ରହୁଛନ୍ତି, ସଙ୍ଗୀତକାର। ଗୌତମ ବାବୁ, ସ୍ୱାଗତ କରୁଛି। ଖବର ଆସୁଛି, ଏହାକୁ ତ ଗ୍ରହଣ କରିବା ମଧ୍ୟ ଅସମ୍ଭବ ମନେ ହେଉଛି, ବିଶ୍ୱାସ କରିବା ମଧ୍ୟ ଅସମ୍ଭବ ମନେ ହେଉଛି, କିନ୍ତୁ ଏହା ହିଁ ସତ, ଅଭିଜିତ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି।
ହଁ, ସକାଳୁ ଆଜି ଗୋଟେ ସକ୍ ଭଳିଆ ଖବର ଆସିଛି, କାହିଁକିନା ଏଇ 4-5 ଦିନ ତଳେ ଦାଦା ଭଲ ହେଇ ଆସିଛନ୍ତି ବୋଲି ଖବର ଆସିଥିଲା। ତେଣୁ ଆମେ ସମସ୍ତେ ଆଶା କରୁଥିଲୁ ଯେ ଆଉ କିଛି ଦିନରେ ସେ ପୁରା ଭଲ ହେଇକି ଫେରିବେ। ବଟ୍ ଆଜି ସକାଳୁ ସକିଂ ନ୍ୟୁଜ୍ ଶୁଣିକି ବହୁତ ବ୍ୟସ୍ତ ଲାଗୁଛି ଯେ ଏତେ ବଡ ଗୋଟେ ମହାରଥୀ, ଗୋଟେ ଆମ ସଙ୍ଗୀତ ଜଗତର, ଏମିତି ଅଧାରୁ ନିଜ ଯାତ୍ରା ଛାଡି କେମିତି ଚାଲି ଯାଇପାରିବେ? ଏଟା ଗୋଟେ ବହୁତ ବଡ ଲସ୍ ହ୍ୟୁମାନ ପରେ। ମାନେ ମ୍ୟୁଜିକ ଇଣ୍ଡଷ୍ଟ୍ରି ପୁରା ବହୁତ ପଛକୁ ଚାଲିଯିବ ଏଇ ଯୋଉ ଦି ଜଣଙ୍କ ଡେଥ୍ ଦ୍ୱାରା।
ଆପଣଙ୍କ ସମ୍ପର୍କ କେମିତି ଥିଲା, କୋଉଠୁ ଆରମ୍ଭ ହୋଇଥିଲା, ସେ କିଛି ସ୍ମୃତି ତାଜା କରିବେ?
ଦାଦାଙ୍କ ସହିତ ମୋର ସମ୍ପର୍କ ଘରୋଇ ସମ୍ପର୍କ। ଯେତେବେଳେ ମୁଁ ନୂଆ ନୂଆ କାମ ଆରମ୍ଭ କରିଥିଲି, ଦାଦା ବି ସେତେବେଳେ ନୂଆ ନୂଆ ଆସିଥିଲେ। ବହୁତ ମିଶିକି କାମ କରିଛୁ, ପ୍ରୋଗ୍ରାମ ଯାଇଛୁ ମିଶିକି, ଷ୍ଟ୍ରଗଲ ବି କରିଛୁ ବହୁତ କାମ ପାଇଁ ଷ୍ଟୁଡିଓରେ ବସିକି। ତ ତାପରେ ଦାଦା ମ୍ୟୁଜିକ ଡାଇରେକ୍ସନ ପାଇଁ ଆପଣେଇଲେ, ମୁଁ ସିଙ୍ଗିଂରେ ଟ୍ରାଏ କଲି। ବଟ୍ ବହୁତ ବେଳେ ମିଶିକି କାମ ବି କରିଛୁ। ଦାଦା ବିଭିନ୍ନ ଫିଲ୍ମରେ, ଆଶିକ, ଗଞ୍ଜା ଲଢେଇ, 420, କେତେ ଗୁଡ଼ା ଫିଲ୍ମ ପାଇଁ ମତେ ଡାକିଥିଲେ ଗାଇବା ପାଇଁ। ବହୁତ ଗୁଡା ତାଙ୍କର ପ୍ରୋଜେକ୍ଟରେ ବି, ଆଲବମ୍ସରେ ବି ମୁଁ ଗାଇଛି। ବହୁତ କ୍ଲୋଜଲି ରିଲେଟେଡ ଆମେ, ଘରକୁ ଯିବା ଆସିବା, ଖଟି ହୁଏ ବହୁତ। ସେ ତ ବହୁତ ମାନେ ମଜାଳିଆ ଅମାୟିକ ଲୋକଟେ। ତାଙ୍କ ପାଖରେ ଯିଏ ରହିବ ସିଏ ନ ହସିକି ରହିପାରିବନି।
ଏଇ ହସ୍ପିଟାଲରେ ଭର୍ତ୍ତି ହେବା ଭିତରେ ଆପଣ ଯାଇଥିଲେ, ସାକ୍ଷାତ କରିଥିଲେ କିଛି?
ହଁ, ଯାଇଥିଲି। ସେ ତାଙ୍କୁ ମୁଁ ଦେଖିପାରେନି। ସେ ଯୋଉ ଲୋକଟାକୁ ମୁଁ 20 ବର୍ଷ ହେଲା ଦେଖି ଆସୁଛି ହସିବା ହସେଇବା, ସେ ଲୋକଟାକୁ ଏମିତି ଚୁପଚାପ ଶୋଇକି ରହିବା ମୁଁ ଯେତେବେଳେ ଦେଖିପାରିଲିନି ଥରେ ଥରେ, ଆଉ ଗଲିନି। ମତେ ଭାରି କଷ୍ଟ ଲାଗିଥିଲା ସେ। ଆଉ ଏ ଖବର ତ ଗ୍ରହଣ ହିଁ କରି ହଉନି ଯେ ଦାଦା ଆଉ ନାହାନ୍ତି।
ବିଲକୁଲ, କେବଳ ଆପଣ ନୁହନ୍ତି, ଓଡ଼ିଶାବାସୀ ମଧ୍ୟ ଏ ଖବରକୁ ହୁଏତ ଗ୍ରହଣ କରିନପାରନ୍ତି। ଏବଂ ଆମେ ଆଶା କରୁଥିଲେ, ଯେହେତୁ ସେ ଲଗାତାର ଭାବରେ ଚିକିତ୍ସିତ ହେଉଥିଲେ ଏବଂ ଏମ୍ସରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ, ତେଣୁ ଆଶା ଥିଲା ଖୁବ୍ ଶୀଘ୍ର ସେ ଫେରି ଆସିବେ। କିନ୍ତୁ ବୋଧେ ବିଧିର ବିଧାନ ହିଁ ଏହା ଥିଲା, ଏହାକୁ ଆମକୁ ଗ୍ରହଣ କରିବା ପାଇଁ ବାଧ୍ୟ। ଗୌତମ ବାବୁ, ଆପଣ ଯେମିତି କହିଲେ ଜଣେ ହସୁଥିବା ଏବଂ ହସାଉଥିବା ମଣିଷ, ମୁଁ ବି କିଛି ବାର ତାଙ୍କ ସଂସ୍ପର୍ଶରେ ଆସିଛି ଏବଂ ମୁଁ ଯେତିକି ଦେଖିଛି ତାଙ୍କର ମିଜାଜ ହିଁ କିଛି ଭିନ୍ନ, ବା କଥା କହିବାର ଶୈଳୀ ହଉ, ଠାଣି ହଉ, ବା ଯେକୌଣସି ଜାଗାରେ ଅଭିଜିତ ମଜୁମଦାର ପହଞ୍ଚି ଯାଆନ୍ତି, ସେ ଜାଗାର ପରିବେଶ ମାହୋଲ ସେ ପରିବର୍ତ୍ତନ କରିଦିଅନ୍ତି ପୁରା।
ହଁ, ସିଏ ଗୋଟେ ବହୁତ ୟୁନିକ୍ ଟ୍ୟାଲେଣ୍ଟ ଥିଲେ। ଆମେ ତାଙ୍କୁ ଅଭିଜିତ ମଜୁମଦାର କହିଲେ ଆମେ ବେସିକାଲି ମ୍ୟୁଜିକ ଡାଇରେକ୍ଟର ହିସାବରେ ଆମେ ଜାଣୁ, କିନ୍ତୁ ସିଏ ଗୋଟେ ବହୁମୁଖୀ ପ୍ରତିଭା ଥିଲେ। ସେ ବହୁତ ବଢିଆ ଆକ୍ଟିଂ କରିପାରନ୍ତି। ସେ କେତେ ଗୁଡା ଆଲବମରେ ହିରୋ ବି ହେଇଥିଲେ। ସେ ବହୁତ ବଢିଆ ହୋଷ୍ଟ, ଗୋଟେ ମ୍ୟୁଜିକାଲ ସୋ ଯେତିକି ହୁଏ ଚ୍ୟାନେଲ ଗୁଡାରେ ସେ ବହୁତ ସୁନ୍ଦର ହୋଷ୍ଟ କରନ୍ତି। ଷ୍ଟେଜରେ ସିଏ ପୁରା ବାଘ, ପୁରା ଷ୍ଟେଜ ଅଭିଜିତ ମଜୁମଦାର ଷ୍ଟେଜ ଚଢିଲା ମାନେ ସେ ପୁରା ଘଣ୍ଟେ ଦେଢ ଘଣ୍ଟା ସେ ଲୋକ ସେ ଏରିଆର କିଏ ହଲି ପାରିବେନି, ଏତେ ବଢିଆ ପରଫର୍ମ କରୁଥିଲେ। ବଢିଆ ସିଙ୍ଗର ଥିଲେ, ବଢିଆ ମ୍ୟୁଜିକ ଡାଇରେକ୍ଟର ଥିଲେ, ବହୁତ ବହୁମୁଖୀ ପ୍ରତିଭା ସିଏ। ଯେମିତି ଆମେ କହିବା କିଶୋର କୁମାର ଯେମିତି ଥିଲେ ତାଙ୍କ ଟାଇମରେ ବଲିଉଡରେ ସବୁ କିଛି କରିପାରୁଥିଲେ, ଦାଦା ଆମର ସେମିତି ସବୁ କିଛି କରିପାରୁଥିଲେ।
ବିଲକୁଲ, ଧନ୍ୟବାଦ ଗୌତମ ବାବୁ। ଏବଂ ସର୍ବଦା ଅଭିଜିତ ମଜୁମଦାର ସମସ୍ତଙ୍କ ସ୍ମୃତିରେ ରହିବେ, ତାଙ୍କର ଗୀତ ସର୍ବଦା ଆମ ମନରେ ରହିବ, ସମସ୍ତେ ଗୁଣୁଗୁଣଉଥିବେ। ଏବଂ ଲମ୍ବା ସମୟ ଧରି ଅଭିଜିତ ମଜୁମଦାରଙ୍କ ଏ ଜାଗା ବା ଏ ସ୍ଥାନ ହୁଏତ କିଏ ପୂରଣ କରିବ ଏ କଥା ମଧ୍ୟ ଏ ଜାଗାରୁ କଳନା କରିବା ହୁଏତ ମୁସ୍କିଲ ହୋଇପାରେ, କାରଣ ଅଭିଜିତ ମଜୁମଦାରଙ୍କର ସ୍ୱତନ୍ତ୍ରତା ହିଁ କିଛି ଭିନ୍ନ ଥିଲା। ତାଙ୍କର ମିଜାଜ ହେଉ, ତାଙ୍କର ଠାଣି ହେଉ, ତାଙ୍କର କଥା କହିବା ଶୈଳୀ ହେଉ ବା ତାଙ୍କ ସଙ୍ଗୀତରେ ଆମେ ଦେଖୁଥିଲେ କିଛି ଭିନ୍ନ, କିଛି ନୂତନତ୍ୱ ରହୁଥିଲା, ଯାହା ଖାସ କରିକି ଯୁବପିଢ଼ିଙ୍କୁ ଅନେକ ମାତ୍ରାରେ ଆକର୍ଷିତ କରୁଥିଲା। ଏବଂ ଅନେକ ଏମିତି ଗୀତ ରହିଛି ଯେଉଁ ଗୀତରେ କି ସମସ୍ତେ ନାଚନ୍ତି, ଝୁମନ୍ତି। ସର୍ବଦା ଅଭିଜିତ ମଜୁମଦାର ଆମ ଗହଣରେ ରହିବେ ଏ କଥା ତ ସତ, କିନ୍ତୁ ବାସ୍ତବରେ ସେ ଆଉ ନାହାନ୍ତି, ପରଲୋକ ହୋଇଛି ତାଙ୍କର, କିନ୍ତୁ ଏ କଥାକୁ କେହି ବିଶ୍ୱାସ କରିବା ସପକ୍ଷରେ ମଧ୍ୟ ନାହାନ୍ତି। ଅନେକ ଗୀତ ତାଙ୍କୁ ସର୍ବଦା ଆମ ସ୍ମୃତିରେ ରଖିବ ଏବଂ ସର୍ବଦା ଅଭିଜିତ ମଜୁମଦାର ଆମ ମନରେ ରହୁଥିବେ। କିନ୍ତୁ ବିଧିର ବିଧାନ ହିଁ ବୋଧେ ଏହା ରହିଥିଲା କି ଅଭିଜିତ ମଜୁମଦାରଙ୍କର ଜୀବନର ଯାତ୍ରା ଏ ଜାଗାରେ ହିଁ ପୂର୍ଣ୍ଣଚ୍ଛେଦ ପଡ଼ିଲା ବା ଏ ଜାଗାରେ ହିଁ ସରିବାର ଥିଲା। କାରଣ ଆମେ ଯେବେଠାରୁ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ ଆମେ ଦେଖୁଥିଲେ ଲଗାତାର ଭାବରେ ତାଙ୍କ ଚିକିତ୍ସା ଉପରେ ନଜର ରଖାଯାଇଥିଲା। ରାଜ୍ୟ ସରକାର ମଧ୍ୟ ତାଙ୍କର ଉନ୍ନତ ଚିକିତ୍ସା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇ ଆସୁଥିଲେ। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ କିଛି ସମୟ ଅତିବାହିତ ହୋଇ ଆସୁଥିଲା। ତେଣୁ ଆକଳନ କରାଯାଉଥିଲା ସମ୍ଭବତଃ ଅଭିଜିତ ମଜୁମଦାର ଧୀରେ ଧୀରେ ଠିକ୍ ହେଉଛନ୍ତି ଏବଂ କିଛି ଦିନ ପରେ ବା କିଛି ମାସ ପରେ ସେ ନିଶ୍ଚୟ ଠିକ୍ ହୋଇ ପୁଣି ଥରେ ଫେରିବେ ଏବଂ ନିଜ ସଙ୍ଗୀତ ଯାତ୍ରାକୁ ଆଗକୁ ବଢ଼ାଇବେ। କିନ୍ତୁ ତାହା ଆଉ ସମ୍ଭବ ହେଲା ନାହିଁ, ଆଶା କେବଳ ଆଶାରେ ହିଁ ରହିଗଲା। ଏପଟେ ଏ ଖବର ସମସ୍ତଙ୍କୁ ବ୍ୟଥିତ ବା ନିଶ୍ଚୟ ମର୍ମାହତ କରୁଥିବ, କାରଣ ଅନେକ କଳାକାର ସହିତ, ଅନେକ ଗୀତିକାର ସହିତ, ଅନେକ କଣ୍ଠଶିଳ୍ପୀଙ୍କ ସହିତ ଅଭିଜିତ ମଜୁମଦାରଙ୍କର ସମ୍ପର୍କ ଏବଂ ଆମେ ସମସ୍ତଙ୍କ ପାଟିରୁ ଶୁଣୁ ତାଙ୍କର ପ୍ରଶଂସା, ତାଙ୍କର ଶୈଳୀ ବା ତାଙ୍କର ରଚନା, ଏସବୁକୁ ଆମେ ସମସ୍ତଙ୍କ ମୁହଁରୁ ଶୁଣୁ ବା ପ୍ରଶଂସା ଶୁଣି ଆସିଛୁ। ତେଣୁ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିବା ସ୍ୱାଭାବିକ କଥା। ଏହା ବାଦ ଯେଉଁ ଦର୍ଶକମାନେ ତାଙ୍କୁ ଭଲ ପାଉଥିଲେ, ଲମ୍ବା ସମୟ ଧରି ଅଭିଜିତ ମଜୁମଦାରଙ୍କ ଗୀତ ଶୁଣି ଆସୁଥିଲେ ବା ତାଙ୍କର ସଙ୍ଗୀତକୁ ସେମାନେ ଭଲ ପାଇବା ଦେଇ ଆସୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଏ ଏକ ଶକ୍ତ ଧକ୍କା, କାରଣ ତାଙ୍କର ପ୍ରିୟ ସଙ୍ଗୀତକାର ଅଭିଜିତ ମଜୁମଦାର ଆଉ ନାହାନ୍ତି, ଆଉ ତାଙ୍କର କୌଣସି ସୃଷ୍ଟି ସେମାନେ କେବେ ଶୁଣିପାରିବେ ନାହିଁ। ଏହା ନିଶ୍ଚୟ ସମସ୍ତଙ୍କୁ ବାଧିବ ବା ସମସ୍ତଙ୍କୁ ଗୋଟେ ପ୍ରକାର ଆଘାତ ଦେବ କହିଲେ ଭୁଲ ହେବ ନାହିଁ। ଅଭିଜିତ ମଜୁମଦାର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବା ସଙ୍ଗୀତ ଜଗତ ପାଇଁ ଏକ ଜଣାଶୁଣା ନାଁ, ଏକ ପରିଚିତ ନାଁ, ଘରେ ଘରେ ପରିଚିତ ନାଁ ହେଉଛି ଅଭିଜିତ ମଜୁମଦାର। ଏବଂ ସେ ଯେତେବେଳେ ନାହାନ୍ତି ବା ତାଙ୍କର ପରଲୋକ ହେଉଛି, ଏ ଖବର ନିଶ୍ଚୟ ସମସ୍ତଙ୍କ ପାଇଁ ଏକ ଶକ୍ତ ଧକ୍କା। ଏ ଖବରକୁ ଗ୍ରହଣ କରିବା ସମସ୍ତଙ୍କ ପାଇଁ ହୁଏତ ଅସମ୍ଭବ ହୋଇପାରେ, କିନ୍ତୁ ଏହା ହିଁ ବାସ୍ତବତା, ଏହା ହିଁ ସତ। କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ନଭେଶ ମହାନ୍ତି ଯେମିତି ସୂଚନା ଦେଉଥିଲେ କି କଟକରେ ତାଙ୍କର ଘର, କଟକରେ ସେ ରୁହନ୍ତି, କିନ୍ତୁ ସାରା ଓଡ଼ିଶାରୁ ତାଙ୍କୁ ଭଲ ପାଇବା ପାଇଁ ମିଳିଥାଏ। ଜୟଶ୍ରୀ ଧଳ ଅଛନ୍ତି ଆମ ସହିତ, କଣ୍ଠଶିଳ୍ପୀ। ଜୟଶ୍ରୀ ମ୍ୟାଡ଼ାମ, ଏ କ୍ଷତିକୁ ଆପଣ କେମିତି ଦେଖୁଛନ୍ତି? ଏ କଥାକୁ ବିଶ୍ୱାସ କରିବା ବର୍ତ୍ତମାନ ମୁସ୍କିଲ ହେଉଛି।
ଆଜିର ଦିନଟା ଏତେ ଦୁଃଖ ହବ, ସକାଳୁ ଶୁଣିକି ବହୁତ କଷ୍ଟ ଲାଗୁଛି। ଆଉ ଏମିତି ଜଣେ ମ୍ୟୁଜିକ ଡାଇରେକ୍ଟର ଯିଏକି ସବୁବେଳେ ସବୁ ସମୟରେ ସମସ୍ତଙ୍କ ସହିତ ରୁହନ୍ତି, ଆଉ ତାଙ୍କର ବିୟୋଗ ନୋ ଡାଉଟ ଓଡ଼ିଶା ଇତିହାସର ଗୋଟେ ଅସ୍ତଗାମୀ ସୂର୍ଯ୍ୟ ହେଇଯିବ। କାହିଁକି ନା ମାନେ ଆମେ ତାଙ୍କର କ୍ଷତିକୁ ଜମା ଅପୂରଣୀୟ ହେଇକି ରହିବେ। ସିଏ ସମସ୍ତଙ୍କ ହୃଦୟରେ ସେ ଅଛନ୍ତି, ଯଦିଓ ସେ ନାହାନ୍ତି କିନ୍ତୁ ହୃଦୟରେ ତ ସବୁବେଳେ ରହିବେ। ଆଉ ତାଙ୍କ ଗୀତ ସବୁବେଳେ ଏମିତି ବାଜୁଥିବ, କିନ୍ତୁ ଏଇ ଯୋଉ ବଡ କ୍ଷତି ଘଟିଛି ଆକୁ ଗ୍ରହଣ କରି ହଉନି। ବହୁତ ଜଲ୍ଦି ଜଲ୍ଦି ଦି ଜଣ ବଡ ବଡ ମ୍ୟୁଜିସିଆନ ଆଉ କଣ୍ଠଶିଳ୍ପୀ, ଆଉ ଇଏ ବି ଜଣେ ଏକାଧାରରେ କଣ୍ଠଶିଳ୍ପୀ ଥିଲେ, ମ୍ୟୁଜିକ ଡାଇରେକ୍ଟର ଥିଲେ ଏବଂ ଗୀତିକାର ଥିଲେ ମଧ୍ୟ। ତାଙ୍କ କଥାରେ ଭାଷାରେ ଗୀତର ଝଲକ ସବୁବେଳେ ଦେଖାଯାଏ। ଆକୁ ଜମା ଗ୍ରହଣ କରି ହଉନି। ଅତ୍ୟନ୍ତ ଦୁଃଖଦ ସମୟ ଏଇ ଦିନଟି, ଗ୍ରହଣ କରି ହଉନି।
ଶେଷ ସାକ୍ଷାତ, ଶେଷ କଥାବାର୍ତ୍ତା ଆପଣଙ୍କର କେବେ ଥିଲା ତାଙ୍କ ସହିତ?
ଶେଷ ସାକ୍ଷାତ
ଆପଣଙ୍କର ଯାତ୍ରା ହଉ ବା ଆପଣଙ୍କର ଏଇ ସଙ୍ଗୀତ ଯାତ୍ରା ହଉ, ଏହାକୁ ଆପଣ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, ଜଣେ ଏମିତି ମ୍ୟୁଜିକ ଡାଇରେକ୍ଟର ଥିଲେ, ସେ କେବେ ଛୋଟ ବଡ ବା ନୂଆ ଆସିଛି ପୁରୁଣା ଇଏ ଏମିତି କେବେ ଭାବନ୍ତିନି। ଯେତେବେଳେ ବି ଜଣେ ତାଙ୍କ ପାଖରେ ପହଞ୍ଚନ୍ତି, ସେ ଚେଷ୍ଟା କରନ୍ତି ତାଙ୍କୁ ଯେତେ ଦୂର ସେ ସାହାଯ୍ୟ କରିପାରିବେ। ଅନ୍ତତଃ ଅନେକ ସମୟରେ ଆମେ ଏକାଠି ଖାଇଛୁ, ବସିଛୁ, ଆଉ ସେ ତାଙ୍କର ଯୋଉ ଭଲ ପାଇବା ସେଟା ଜମା, ସେ ଏତେ ବଡ ମ୍ୟୁଜିକ ଡାଇରେକ୍ଟର ଥାଇକି ମଧ୍ୟ କେବେ କାହାକୁ ଭାବନ୍ତିନି କି ତାଙ୍କର କିଛି ଶୋ କରନ୍ତିନି, ମାନେ ଜଣେ ବଡ ମ୍ୟୁଜିକ ଡାଇରେକ୍ଟର କାହା ସାଙ୍ଗେ କଥା ହେବିନି ସେମିତି ନୁହନ୍ତି। ଅତି ମେଳାପି ଲୋକ ଥିଲେ। ଆଉ ତାଙ୍କ ପାଇଁ ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ଗୀତକୁ ମୁଁ ସବୁବେଳେ ଗାଏ, ଗୁନଗୁନାଏ। ମୁଁ ତାଙ୍କ ପାଇଁ ତାଙ୍କରି ଉଦ୍ଦେଶ୍ୟରେ ଗୋଟେ ଗୀତ ନିଶ୍ଚିନ୍ତ ଗାଇବି। ରେ ମନ କାଇଁ ଭଲ ପାଉଛୁ, କାଇଁ ଭଲ ପାଉଛୁ, ପାଖରେ ଥିଲେ ତୁ ସବୁ ଭଲ ଲାଗେ, ଦୂରେ ଥିଲେ କାଇଁ ଭାବୁଛୁ। ରେ ମନ କାଇଁ ଭଲ ପାଉଛୁ, କାଇଁ ଭଲ ପାଉଛୁ। ଏ ଗୀତଟି ମୁଁ ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛି। ଏ ଗୀତଟି ତାଙ୍କର ଯେତେ ଗୀତ, ସବୁ ଗୀତ ସବୁ ଷ୍ଟେଜରେ ସମସ୍ତେ ଗାଆନ୍ତି, ତେଣୁକରି ଆହୁରି ବହୁତ ବହୁତ କିଛି ବାକି ରହିଗଲା। କିନ୍ତୁ ସେ ଜଣେ ୟଙ୍ଗ ମ୍ୟୁଜିକ ଡାଇରେକ୍ଟର ଥିଲେ, ଅନେକ ଗୀତ ତାଙ୍କର ଆହୁରି କରିବାକୁ ଥିଲା, ଆଉ ଓଡ଼ିଶାକୁ ଆହୁରି କିଛି ସଙ୍ଗୀତ ଆଣିବାକୁ ଥିଲା। ଆଉ ତାଙ୍କୁ ଆଜି ଆମେ ନିଶ୍ଚିନ୍ତ ଭାବରେ ଆଜିର ଦିନରେ ସବୁବେଳେ ମନେ ରଖିବୁ। ଆଉ ବହୁତ ବହୁତ ଦୁଃଖଦ ସମୟ ଏଇ ସମୟ। ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ଏଇ ଦୁଃଖଦ ସମୟରେ ସହିବାକୁ ଶକ୍ତି ଦିଅନ୍ତୁ।
ଆଜ୍ଞା, ଆପଣ ଅନେକ ଅନେକ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସମ୍ପର୍କରେ ଆସିଥିବେ, ଅନେକ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଇଁ ଆପଣ ଗୀତ ଗାଇଥିବେ, କିନ୍ତୁ ଏସବୁ ଭିତରେ ଆପଣ ଭିନ୍ନତା କ'ଣ ଦେଖୁଥିଲେ, ଅଲଗା କ'ଣ ଦେଖୁଥିଲେ? ଅଭିଜିତ ମଜୁମଦାର କାହିଁକି ବା କିଭଳି ଭାବରେ ଏତେ ଲୋକପ୍ରିୟତାର ଶୀର୍ଷକୁ ବା ଲୋକପ୍ରିୟତାର ଏତେ ନିକଟତର ସେ ହୋଇଥିଲେ?
ସବୁଠୁ ବଡ କଥା ହଉଛି ତାଙ୍କର ମ୍ୟୁଜିକରେ ସବୁବେଳେ ଲୋକଙ୍କୁ ନେଇକି ଗୀତ କରନ୍ତି, କାହିଁକି ନା ଆମ ଓଡ଼ିଆର ବାସ୍ନା ଥିବା ଦରକାର। ଆଉ ସେ ଗୀତକୁ ଏମିତି ଭାବରେ ପ୍ରେଜେଣ୍ଟ କରନ୍ତି ଯେ ଗୋଟେ ଛୋଟରୁ ବଡ ପିଲା, ବୁଢା ସମସ୍ତେ ଯେ ସେ ଗୀତକୁ ଭଲ ପାଇବେ, ସେଇ ହିସାବରେ ଲୋକଙ୍କ ମନକୁ ହୃଦୟକୁ ବୁଝିଲା ପରିକା ସେ ସଙ୍ଗୀତ ତିଆରି କରନ୍ତି। ସେଥିପାଇଁ ସେ ସମସ୍ତଙ୍କ ହୃଦୟରେ ରହିଯାଇଛନ୍ତି ଏବଂ ରହିବେ ମଧ୍ୟ। ଏଥିପାଇଁ ଲୋକପ୍ରିୟତା ହାସଲ କରନ୍ତି ଯେ ସେ ଯେହେତୁ ଗୀତରେ ଅନେକ ସାରେ ଯୋଉ ଗୀତ ମାନେ ଭାଷା ଆଣନ୍ତି ଏବଂ ସଙ୍ଗୀତ
ବିଲକୁଲ, ଏବଂ ତାଙ୍କର ଯେଉଁ ଯୋଗଦାନ ରହିଛି ବା ଅବଦାନ ରହିଛି, ଏହା ଚିରସ୍ମରଣୀୟ ହୋଇ ରହିବ ଏବଂ ଯେତେବେଳେ ଆମେ ସେ ଗୀତ ସବୁ ଶୁଣୁଥିବା, ସର୍ବଦା ଅଭିଜିତ ମଜୁମଦାର ଆମ ସାମ୍ନାରେ ତାଜା ହୋଇ ରହୁଥିବେ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ସବୁବେଳେ ରହୁଥିବେ ସବୁବେଳେ।
ଅଭିନେତା ଶ୍ରୀତମ ଦାସ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀତମ ବାବୁ, ଏ କ୍ଷତିକୁ କେମିତି ବର୍ଣ୍ଣନା କରିବେ ବା ଗ୍ରହଣ କରିବା ମୁସ୍କିଲ, ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ଆଉ ଯାଉଛନ୍ତି କି, କେତେବେଳେ କେତେବେଳେ ପହଞ୍ଚୁଛନ୍ତି ଆପଣ?
ମୁଁ ଆଜ୍ଞା, ମୁଁ ଅନୁଗୁଳର ବନ୍ତଳା ଏରିଆରେ ସୁଟିଂ ପାଇଁ ଆସିଥିଲି।
ହଁ ହଁ
ଏବଂ ହଠାତ୍ କିନା ସକାଳୁ ଏବେ ଖବର ପାଇଲି, ବିଶ୍ୱାସ କରିପାରିଲିନି, କାରଣ ମଝିରେ ମୁଁ ଯେତେବେଳେ ଖବର ନେଇଥିଲି ସେ ଭଲ ଆଡକୁ ଆସୁଥିଲା ବୋଲି ମୁଁ ଖବର ପାଇଲି ଏବଂ ତାକୁ ଏମ୍ସ ରୁ ଅନ୍ୟ ଜାଗାକୁ ସିଫ୍ଟ କରାଯିବ ବୋଲି ମୁଁ ଖବର ପାଇଲି ଏବଂ ସେଇ ଦିଗରେ ଆମେମାନେ ମଧ୍ୟ କାମ କରୁଥିଲୁ।
ହୁଁ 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 ହୁଁ
କିନ୍ତୁ ଆଜି ହଠାତ୍ କିନା ମୁଁ ତାପରେ ସୁଟିଂକୁ ପଳେଇ ଆସିଲି। ମୋ ଫୋନ କାଲିଠୁ ମୋ ଆଉଟ ଅଫ ରେଞ୍ଜରେ ଥିଲା, ତେଣୁ ଜାଣିନଥିଲି। କିନ୍ତୁ ଆଜି ସକାଳୁ ହଠାତ୍ କିନା ଖବର ପାଇଲା ପରେ ମୁଁ ତ ଭାବି ପାରୁନି ଯେ ସିଏ ଆମକୁ ଛାଡିକି ଚାଲିଗଲା ବୋଲି। ଏତେ କଷ୍ଟ ଲାଗୁଛି, କାରଣ ବହୁତ ସମୟ ଆମର ଖରାପ ସମୟ ଏକାଠି କାଟିଛୁ, ଭଲ ସମୟ ଏକାଠି କାଟିଛୁ।
ହୁଁ ହୁଁ
ଆଉ କୌଣସି ମ୍ୟୁଜିକ କଲା ମାନେ ପ୍ରଥମେ ମତେ ଶୁଣେଇବ, ଯଦି କିଛି ନ୍ୟୁ ମ୍ୟୁଜିକ ଥିବ, କିଛି କ୍ରିଏଟିଭ ମ୍ୟୁଜିକ ଥିବ, ଯଦି କିଛି କଣ ଗୋଟେ ପ୍ରୋବ୍ଲେମ ଥିବ, ମୁଁ ହଠାତ୍ କିନା ତାକୁ ଫୋନ କରିବି। ମୁଁ କହିବି ଗୀତଟା କଣ ଏମିତି ଲାଗୁଛି? କହେ ନାଇଁ ନାଇଁ, ସେ ଗୀତଟା ଏମିତି ଥିଲା, ତାକୁ ଏମିତି କରାହେଇଛି, ତାକୁ ମୁଁ କରି ପଠଉଛି।
ହୁଁ
ମ୍ୟାକ୍ସିମମ୍ ଟାଇମରେ ସିଏ ହଉଛି ମତେ ସଜେସନ ମାଗେ। ଆଉ ଆମେ ବହୁତ କ୍ରିଏଟିଭ ବସିକି ଏକା ସାଙ୍ଗରେ ସମୟ କାଟିଛୁ, ନଦୀ କୂଳରେ ବସିକି ସମୟ କାଟିଛୁ ନୂଆ ନୂଆ ଫିଲ୍ମ ବେଳକୁ।
ହୁଁ ହୁଁ
ତେଣୁ ତାର ଯୋଉଟା ପ୍ରଥମ ମ୍ୟୁଜିକ ଡାଇରେକ୍ସନ ସିନେମା କାଶିଆ କପିଳା, ସେଥିରେ ମୁଁ ହିରୋ ଥିଲି।
ଆଜ୍ଞା,
ତାପରେ ମୋର ଫାଷ୍ଟ ଡାଇରେକ୍ସନ ଫିଲ୍ମ ତୁ ଥା ମୁଁ ଯାଉଛି ଋଷି, ସେଥିରେ ସେ ମ୍ୟୁଜିକ।
2000 ମସିହାର କଥା ଆପଣ କହୁଛନ୍ତି, କାଶିଆ କପିଳା।
ଆଜ୍ଞା।
ହଁ ହଁ
ତେଣୁ ସେତେବେଳେ ମଧ୍ୟ ସେ ଗୀତ ମଧ୍ୟ ଆଜି ମଧ୍ୟ ଟ୍ରେଣ୍ଡରେ ଚାଲିଛି, ଚାଲୁଛୁ ହଲି ହଲି ଚାହୁଁଛୁ ବୁଲି ବୁଲି ମନ ତ ଭାରି ଚୁଲୁ ବୁଲି ହସେଇ ଦେଲା ଫେସନ ବାଲି, ସେ ଗୀତ ଆଜି ବି ଟ୍ରେଣ୍ଡରେ ଚାଲିଛି।
ହୁଁ ହୁଁ ବିଲକୁଲ
ତେଣୁ ଯେକୌଣସି ଗୀତ ସେ କରିଥାଏ ସବୁ ଗୁଡାକ ହଉଛି ସମୟକୁ ଦେଖିକି, ଯୋଉ ସମୟରେ କୋଉ ସମୟରେ କାହା ପାଇଁ କେମିତି କରୁଛି। ଆଉ ଯେତେବେଳେ ଆମେ ତୁ ଥା ମୁଁ ଯାଉଛୁ ଋଷି ଫିଲ୍ମ କରୁଥିଲୁ, ସେ ଗୀତଟା ହଠାତ୍ କିନା ବାହାରିଲା, ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ ହେଲେ ଅଳ୍ପ ଖୁସି, ରାଗ ଭୁଲି ଦେ ତୁ ହସି, ତୁ ଥା ମୁଁ ଯାଉଛି ଋଷି।
ହୁଁ ହୁଁ ବିଲକୁଲ ଋଷି। ହୁଁ
ସେତେବେଳକୁ ସେ କହିଲା, ଶ୍ରୀତମ ଭାଇ, ଆମେ ଏଇଟା ଆମେ ଗଲା ବେଳକୁ ବୋଧ ହୁଏ ଏ ଗୀତ ଆମ ପଛରେ ବାଜିବ, ତୁ ଥା ମୁଁ ଯାଉଛି ଋଷି। ସତରେ ସେ ସତରେ ଚାଲିଗଲା, ଆମେ ତ ତା ଉପରେ ରୁଷିବୁନି, କିନ୍ତୁ ଏତେ ଜଲ୍ଦି ଗଲା ବୋଲି ସେଥିପାଇଁ ନିଶ୍ଚିତ ଭାବରେ ଆମେ ରୁଷିକି ରହିବୁ ତା ଉପରେ।
ହୁଁ ହୁଁ ଆପଣଙ୍କର ସାବିତ୍ରୀ ଫିଲ୍ମରେ ମଧ୍ୟ ସେ ମ୍ୟୁଜିକ୍ ଦେଇଥିଲେ, ସେ ସମୟର କିଛି ସ୍ମୃତି ଅଛି ଆପଣଙ୍କ ମନେ ଏବେ?
ନାଇଁ, ସାବିତ୍ରୀ ଫିଲ୍ମର ସେ ମ୍ୟୁଜିକ ଡାଇରେକ୍ଟର ନୁହଁ, ସେ ହଉଛି କାଶିଆ କପିଳା ସିନେମାର ମ୍ୟୁଜିକ ଡାଇରେକ୍ଟର। ତେଣୁ ସାବିତ୍ରୀ ଫିଲ୍ମର ଶିବୁ ଜେନା ହଉଛି ସାବିତ୍ରୀ ଫିଲ୍ମର, କିନ୍ତୁ କାଶିଆ କପିଳା ଫିଲ୍ମ ହଉଛି ତାର ପ୍ରଥମ ସିନେମା ଏବଂ ପ୍ରଥମ ସିନେମାରେ ହିଁ ସିଏ ତାର ଏତେ ଭଲ ମ୍ୟୁଜିକ କରିଥିଲା, ସ୍ଲୋ ମ୍ୟୁଜିକ ବି ଭଲ କରିଥିଲା, ଡ୍ୟାନ୍ସ ମ୍ୟୁଜିକ ବି ଭଲ କରିଥିଲା।
ହୁଁ ହୁଁ ହୁଁ
ଆଜି ପର୍ଯ୍ୟନ୍ତ ଯେତେ ଗୁଡେ ସିନେମାରେ ସେ ଏକ୍ସପେରିମେଣ୍ଟ କରିଛି, ଆମର ଯୋଉ ଟ୍ରାଇବାଲ ଗୀତକୁ ଏତେ ବଢିଆ ଭାବରେ ସେ ପକେଇଛି। ମଝି ପିରିୟଡ ଏବେ ମଧ୍ୟ ଗୋଟେ ଗୀତ ଟ୍ରେଣ୍ଡ ଚାଲିଛି, ସବୁ ଗୀତ ଗୁଡାକ ତାର ହଉଛି ଏତେ ଭଲ ଲାଗେ ଦର୍ଶକ ମାନଙ୍କୁ।
ହୁଁ ହୁଁ
ସତରେ ସବୁ ଦଶହରା ପାଇଁ ଗୀତ କରିଛି, ବାହାଘର ପାଇଁ ଗୀତ କରିଛି, କାନ୍ଦ ଗୀତ, ହସ ଗୀତ, ଏମିତି କୌଣସି ଜୋନର ନାହିଁ ସେ ନ ଟଚ୍ କରିଛି।
ବିଲକୁଲ, ଏବଂ ପ୍ରତିଟି ଟ୍ରେଣ୍ଡକୁ ଆମେ ଦେଖୁଥିଲେ, ସେ ପ୍ରତିଟି ଟ୍ରେଣ୍ଡ ପ୍ରତିଟି ସମୟକୁ ସେ ବହୁତ ଭଲ ଭାବରେ ବୋଧେ ବୁଝିପାରୁଥିଲେ ଏବଂ ସେ ସମୟକୁ ନେଇ ସେ ଗୀତ ଲେଖୁଥିଲେ, ଯାହା ଅତ୍ୟନ୍ତ ଲୋକପ୍ରିୟତା ହାସଲ କରୁଥିଲା।
ତେଣୁ ତା ପାଖରୁ ଆମେ
ଏବଂ ଆଜି ମଧ୍ୟ ଆମେ ଦେଖେ ଅନେକ ପୁରୁଣା ଗୀତ ଅଛି ତାଙ୍କର, ଯାହା ବାହାଘର ହଉ ବା କୌଣସି ଏକ ପର୍ବପର୍ବାଣୀ ହଉ, ସେସବୁ ଜାଗାରେ ଏ ଗୀତ ସବୁ ବାଜୁଥାଏ। ତେଣୁ ଅଭିଜିତ ମଜୁମଦାରଙ୍କୁ ବର୍ଣ୍ଣନା କରିବା ଅତି ସଂକ୍ଷେପରେ ଏକ ବହୁତ ବଡ଼ କଥା ଏବଂ କେବେ ବି ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଶ୍ରୀତମ ବାବୁ, ଆମେ ଦେଖିଛେ ଯେତେବେଳେ ବି ବା ଦର୍ଶକ ଯିଏମାନେ ଦେଖନ୍ତି ଟିଭି ସ୍କ୍ରିନ୍ରେ ହଉ ବା କୌଣସି ବା ଇଣ୍ଟରଭ୍ୟୁରେ ହଉ, ଅଭିଜିତ ଦା ଜଣେ ବିନ୍ଦାସ, ଅର୍ଥାତ୍ ତାଙ୍କର ମିଜାଜ ହିଁ କିଛି ଭିନ୍ନ, ଯାହା ପେଟରେ ଥାଏ ସମ୍ଭବତଃ ସେ କଥା ସେ ପାଟିରେ କହିଦିଅନ୍ତି, କ'ଣ ଭୁଲ କ'ଣ ଠିକ୍ ସମ୍ଭବତଃ ସେ କିଛି ଏତେ ଭାବନ୍ତିନି। ବାସ୍ତବରେ ଏଇଭଳି ହିଁ ମିଜାଜ ତାଙ୍କର ବ୍ୟକ୍ତିଗତ ଜୀବନରେ ନା କେବଳ ଆମେ ସ୍କ୍ରିନ୍ରେ ଦେଖୁଥିଲେ?
ନାଇଁ, ଖୋଲା ଖୋଲା ନା, ଖୋଲା ଖୋଲା ପୁରା, ଖୋଲା ହୃଦୟ ତାର, ଖୋଲା କାଗଜ ଏବଂ ସବୁବେଳେ ହଲ୍ଲା। ସିଏ ଗୋଟେ ଭଲ ଆକ୍ଟରଟେ।
ହୁଁ ହୁଁ
ସିଏ ସ୍କୁଲ ଲାଇଫରେ ମଧ୍ୟ ଆକ୍ଟିଂ କରୁଥିଲା, କଲେଜରେ ଆକ୍ଟିଂ କରୁଥିଲା, ଭଲ ଆକ୍ଟରଟେ, ଭଲ କମିକ ସେନ୍ସ, ଗୋଟେ ବଢିଆ ଭାବରେ ବସିଥିବ ଗୋଟେ କମେଡି, ଯୋଉ ଜାଗାରେ ସେ ପହଞ୍ଚିବ ସେ ଜାଗାରେ ହାଲ୍ଲା ଗୁଲ୍ଲା ମସ୍ତି, ହସ ହସ କରିକିନା ଛିନଛତର କରିଦିଏ, ସମସ୍ତଙ୍କୁ ମଜେଇକି ରଖେ।
ହୁଁ ହୁଁ
ଆଉ ଯେତେବେଳେ କୌଣସି ମ୍ୟୁଜିକ ଭିତରକୁ ଯିବ, ମାନେ ଆପଣଙ୍କର ପୁରା ଇଏ କରିଦବ। ରାତି 1 ବେଳକୁ, ଭାଇ ଦେଖିଲ ଏ ଗୀତଟା କରୁଛି, କେମିତି ଲାଗୁଛି, ମାନେ ସେ ପୁରା ବୁଡିକି ରହେ। ତେଣୁ ସେଇଥିପାଇଁ ସିଏ ହଉଛି ଅଭିଜିତ ମଜୁମଦାର। ମାନେ ସବୁବେଳେ ମ୍ୟୁଜିକ ସହିତ ବୁଡିକି ରହିବା, ଏକ୍ସପେରିମେଣ୍ଟ କରିବା, ଟ୍ରାଡିସନାଲ ଯୋଉ ଟ୍ରାଇବାଲ ଆମର ହେଲା, ଆମର ଯାହା କିଛି କିଛି ଗୀତକୁ ସିଏ ମିକ୍ସ କରେ, ସିଏ ମଧ୍ୟ ବହୁତ ବଢିଆ। ମୋ ମନେ ଅଛି, ଗୋଟେ ବେଙ୍ଗଲୀ ଓଡିଆ ଗୀତ ଆମେ ତିଆରି କରୁଥିଲୁ, ମହେନା ମହେନା ମହେନା। ସେ ସମୟରେ ବି ସେ କହିଲା, ଆରେ ଭାଇ, ମିକ୍ସ ଗୀତ ଚାଲିବ ନା ନାହିଁ କଣ? ମୁଁ କହିଲି, କର, ଦେଖିବା କଣ ହଉଛି। ତାପଠୁ ଦେଖିବେ ହିନ୍ଦୀ ଓଡିଆ ଗୀତ ମିକ୍ସ ହେଇକି ଆସିଲା, ସବୁ ତେଲୁଗୁ ଓଡିଆ ଗୀତ ମିକ୍ସ ହେଇକି ଆସିଲା। ତେଣୁ ଗୋଟେ ଟ୍ରେଣ୍ଡ ସେଟର ସିଏ ଥିଲା। ଗୋଟେ ନୂଆ ଟ୍ରେଣ୍ଡ ତିଆରି କରିବା, ସେଇଟା ହଉଛି ତାର ଗୋଟେ ହଉଛି କମାଲ ଥିଲା। ଗୋଟେ ମାନେ ପ୍ରକ୍ରିୟାରେ ଇଣ୍ଡଷ୍ଟ୍ରି ଯାଉଥିବ, ତାକୁ ଗୋଟେ ଅନ୍ୟ ଦିଗକୁ ମୋଡିଦବା, ସିଏ ହଉଛି ଅଭିଜିତ ମଜୁମଦାର।
ବିଲକୁଲ। ଏବଂ ଏମିତି କିଛି ତାଙ୍କର ସୃଷ୍ଟି ରହିଛି ଯାହା କାଳଜୟୀ ବା ଲମ୍ବା ସମୟ ଧରି ସମସ୍ତଙ୍କର ମନେ ରହିବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଏବଂ ଅଭିଜିତ ମଜୁମଦାର ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ଠାରୁ ଭିନ୍ନ କ'ଣ ଥିଲେ, ସ୍ୱତନ୍ତ୍ର କ'ଣ ଥିଲେ, ଏ କଥା ମଧ୍ୟ ଆମେ ତାଙ୍କ ଗୀତରେ ଦେଖେ, ଶୁଣେ, ଜାଣେ। ଅନ୍ୟପଟେ ଆମେ ତାଙ୍କର ଅନେକ ଗୀତ ଶୁଣିଛେ, ଯେଉଁଠି ଆମେ ଦେଖିଛେ ଅନେକ ସମ୍ବଲପୁରୀ ଶବ୍ଦର ମଧ୍ୟ ବ୍ୟବହାର ହୋଇଥାଏ ଏବଂ ଖାସ କରିକି ଓଡ଼ିଶାରେ ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟରମାନେ ଏଭଳି ବ୍ୟବହାର କରନ୍ତି ନାହିଁ ବା ଏତେ ଲୋକପ୍ରିୟତା ପାଏ ନାହିଁ ବା ସେସବୁ ଶବ୍ଦ। କିନ୍ତୁ ଏହା ତାଙ୍କର ସମ୍ବଲପୁର କନେକ୍ସନ ସହିତ ଜଡ଼ିତ କହିଲେ ଭୁଲ ହେବ ନାହିଁ। ତାକୁ ଆପଣ କେମିତି ଦେଖନ୍ତି ବା ବିଶ୍ଳେଷଣ କରନ୍ତି?
ଖାଲି ସମ୍ବଲପୁର କଥା ନୁହେଁ, ତାର କୋରାପୁଟିଆ ଗୀତ ବି ସେ ମିକ୍ସ କରିଛି। ତେଣୁ ଖାଲି ଓଡ଼ିଶାର ଆମର ଯୋଉ ମ୍ୟୁଜିକ ଅଛି ତାହା କେବଳ ନୁହେଁ, ବାହାର ଗୀତ, ଆସାମିଜ ଗୀତ, ଅନ୍ୟ ଗୀତ ସବୁର ଯୋଉ ବେଷ୍ଟ ଗୀତ ଗୁଡିକ ଅଛି, ମାନେ ଆମର ଯୋଉ ଟ୍ରାଇବ ଗୀତ ହେଲା, ଯୋଉଟା ଆମର ଲୋକ ଗୀତ ହେଲା, ତାକୁ କେମିତି ଆଣିକି ମର୍ଜ କରାଯିବ ଏବଂ ତାକୁ ଗୋଟେ ସବୁ ରାଗ ଉପରେ ଆଧାରିତ, ସେଇ ରାଗକୁ ଚୁଜ୍ କରିବା ଏବଂ ତାକୁ ଠିକ ଭାବରେ ପ୍ରେଜେଣ୍ଟ କରିବା, ସେଇଟା ହଉଛି। ମୋ ମନେ ଅଛି, ମୁଁ ଗୋଟେ କୋରାପୁଟ ଯାଉଥିଲି, କୋରାପୁଟରେ ଆମର ସାଇଲୋ ଗୀତ ଗାଇକିରି ସେମାନେ ହଉଛି welcome କରନ୍ତି। ସେ ଗୀତଟା ମୁଁ ଆସି ତାକୁ କହିଲି, ମୋର ଦିବାନା ହେଲି ତୋ ପାଇଁ ସିନେମା କରୁଥିଲି, ଯୋଉଟା ଏବେ ମଧ୍ୟ ବହୁତ ଟ୍ରେଣ୍ଡ ଚାଲିଛି, ସାଇଲୋ ତୋର ଯୋଡା ବେଣୀରେ ବାସନା ତେଲ ଥପ ଥପ। ସେ ଗୀତ ଅବିକା ମଧ୍ୟ ବହୁତ ଝିଅମାନେ ତାକୁ ଅବିକା ରିଲ୍ସ କରୁଛନ୍ତି। ସେ ଗୀତ ମୁଁ ଆସି ତାକୁ ଶୁଣେଇଲି। ମୁଁ କହିଲି, ଏମିତି ଗୋଟେ ମତେ welcome କଲେ ଟ୍ରାଇବାଲ ସ୍ତ୍ରୀ ଲୋକମାନେ, ତେଣୁ ଦେଖିଲୁ ଏ ଗୀତରେ କଣ କରିହବ। ଭାଇ, ବଢିଆ ଟ୍ୟୁନଟା ଅଛି, ମୁଁ ତାକୁ କରୁଛି। କରିକିନା ମତେ ଶୁଣେଇଲା। ଆମେ ମଧ୍ୟ ଦିବାନା ହେଲି ତୋ ପାଇଁ ମୋର ଯୋଉ ସିନେମା ଥିଲା, ତା ଦେହରେ ଆମେ ତାକୁ କଲୁ, ରାନୀ ପଣ୍ଡା ସେଥିରେ ଅଭିନୟ କରିଥିଲେ। ସେ ଗୀତ ମଧ୍ୟ ବହୁତ ଭଲ ଥିଲା, କୋରାପୁଟିଆ ଗୀତ। ତେଣୁ ବିଭିନ୍ନ ପ୍ରକାରର ଯୋଉ ଲୋକ ଗୀତ, ତାକୁ କେମିତି ଆଣିକି ସିନେମାରେ କରିବା, ତାକୁ ଗୋଟେ ମୋଡ
ବିଲକୁଲ। ଏବଂ ସେ କୌଣସି ଜାଗାରେ ବାନ୍ଧି ହୋଇନଥିଲେ ବା ନିର୍ଦ୍ଦିଷ୍ଟ କୌଣସି ଏକ ଅଞ୍ଚଳ ବା କୌଣସି ଏକ ଭାଷା ସହିତ ତାଙ୍କର ସମ୍ପର୍କ ନଥିଲା, ବରଂ ସାରା ଓଡ଼ିଶାରେ କିଭଳି କଥା କହିବାର ଶୈଳୀ, ଭାଷା ଶୈଳୀ କ'ଣ, କିଭଳି ଶବ୍ଦ ପ୍ରୟୋଗ କରାଯାଏ, ଏଥିରେ ମଧ୍ୟ ସେ ଗୋଟେ ପ୍ରକାର ଧୁରନ୍ଧର ଥିଲେ ବା ମାହିର ଥିଲେ କହିଲେ ଭୁଲ ହେବ ନାହିଁ। ଧନ୍ୟବାଦ ଶ୍ରୀତମ ବାବୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଏବଂ ଏସବୁ ଭିତରେ ଆମେ ଆଶା କରିବା ଏଭଳି ଦୁଃଖଦ ସମୟରେ ପରିବାର ବର୍ଗଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଲଢ଼େଇ କରିବା ପାଇଁ ମଧ୍ୟ ସାହସ ଦିଅନ୍ତୁ। କଣ୍ଠଶିଳ୍ପୀ ଶଶାଙ୍କ ମଧ୍ୟ ଆମ ସହିତ ଅଛନ୍ତି। ଶଶାଙ୍କ, ଅଭିଜିତ ମଜୁମଦାର ବା ଅଭିଜିତ ଦା ଆଉ ନାହାନ୍ତି, ଏ କଥାକୁ ଗ୍ରହଣ କରିବା ମୁସ୍କିଲ। ପ୍ରଥମ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆପଣଙ୍କର କିଛି ସ୍ମୃତି ମଧ୍ୟ ବାଣ୍ଟନ୍ତୁ।
ଦାଦାଙ୍କ ସହିତ ସ୍ମୃତି ତ ଅନେକ ସାରା ରହିଛି। ମାନେ ମୋ କ୍ୟାରିୟରରେ ମୁଁ ବହୁତ ବଢିଆ ବଢିଆ ଗୀତ ତାଙ୍କର ମୁଁ ଗାଇଛି ଆଣ୍ଡ ଭାରି ଖୁସି ମିଜାଜ ଲୋକଟିଏ। ମାନେ ତାଙ୍କ ପାଖରେ କୌଣସି ବୟସର ମାନେ ଇଏ ନଥାଏ, ପାବନ୍ଦି ନଥାଏ। ଛୋଟ ପିଲା ସାଙ୍ଗରେ ବଢିଆ, ବଡ ଲୋକମାନଙ୍କ ସାଙ୍ଗେ କେମିତି ମିଶନ୍ତି, ଆଉ ସେ ସବୁବେଳେ ଗହଳି ଭିତରେ ରହିବାକୁ ଚାହାନ୍ତି। ଆଉ ମାନେ ମୁଁ ତ ଜଷ୍ଟ ମାନେ ମୁଁ ସକାଳୁ ଶୋଇଲି, ମୋ ୱାଇଫ ମତେ ଜଣେଇଲେ କି ଦାଦା ନାହାନ୍ତି ବୋଲି। ମୁଁ ଶୋଇଥିଲି, ଲେଟ୍ ନାଇଟରେ ଫେରିଥିଲି, ଶୋ ଥିଲା କାଲି। ଆଣ୍ଡ ଭଲ ବି ଲାଗିଲାନି କିଛି, ମାନେ ହଠାତ୍ ଗୋଟେ ଏମିତି ନ୍ୟୁଜ ଶୁଣିକି ଦାଦାଙ୍କ ବିଷୟରେ, ମାନେ ବହୁତ ଦୁଃଖିତ ମୁଁ।
ଆପଣ ଯାଉଛନ୍ତି, ବାହାରୁଛନ୍ତି ଏବେ?
ନିହାତି ଆଜ୍ଞା।
ଆଜ୍ଞା, ଆପଣଙ୍କର ଏଇ ସମ୍ପର୍କ କେବେଠୁ କେମିତି ଆରମ୍ଭ ହୋଇଥିଲା ଅଭିଜିତ ଦାସଙ୍କ ସହିତ ଏବଂ ତାଙ୍କ ସହିତ ଯେତେ ସବୁ କାମ କରିଛନ୍ତି ବା ତାଙ୍କ ସହିତ କିଛି ଏମିତି ଅନୁଭୂତି ଅଛି କି ଯାହା ଆମ ଦର୍ଶକଙ୍କ ସହିତ ବାଣ୍ଟିବା ପାଇଁ ଚାହିଁବେ?
ମୋର ମନେ ଅଛି, ତାଙ୍କ ଦାଦାଙ୍କ ସହିତ ଗୋଟେ
ସ୍ମୃତି, ଆମେ ଗୋଟେ ପାରାଦୀପରେ ଶୋ କରୁ। ଦାଦା ଟିକେ ନନଭେଜ ବେଶୀ ପ୍ରିୟ ଲୋକ ସେ ଜଣେ। ଆଣ୍ଡ ମୁଁ ଯାଇଥିଲି ଶୋ ଉପରେ, that two ସେ ଶୋଟା ଦାଦାଙ୍କର ଥିଲା, ଦାଦା ମତେ ସେଠି ଡାକିଥିଲେ। ସେତେବେଳେ ସମୟ ବଡ ବଳବାନ ଫିଲ୍ମ ରିଲିଜ ହେଇଥାଏ। ଆଣ୍ଡ ସେଇ ସମୟରେ ଆମେ ପାରାଦୀପରେ ଶୋ କରୁଥିଲୁ। ଶୋ ସରିଲା ପରେ ଦାଦା ମତେ ପେମେଣ୍ଟ କଲେ ଗାଡିରେ ଆଣିକି, କହିଲେ ପେମେଣ୍ଟ ସହିତ ତୋ ପାଇଁ ମୁଁ ଗୋଟେ କୁକୁଡ଼ା ରଖିଛି, ତୁ ନବୁ? କାହିଁକିନା ତାଙ୍କୁ ସବୁ ଲୋକମାନେ ଯିଏ ଯାହା ଭଲ ପାଆନ୍ତି, କିଏ ଶାଗ, କିଏ ଛୁଇଁ, କି ତାଙ୍କୁ ସମସ୍ତେ ବହୁତ ହି ଭଲ ପାଆନ୍ତି। କହିଲେ ଯେ ଆଉ ଶଶାଙ୍କ, ଗୋଟେ କୁକୁଡ଼ା ନବୁ? ମୁଁ କହିଲି ଏଇଟା ସତ ନା ସତରେ ଗୋଟେ କୁକୁଡ଼ା ସେ ରଖିଥିଲେ? କହିଲେ ଆରେ ଏଇଟା ଫିଷ୍ଟ କରିବା ଆମେ ସମସ୍ତେ। ମାନେ ଏଇଟା ଗୋଟେ ମାନେ ସେ ବହୁତ ହି ଫନି, ଆଉ କେବେ ହେଲେ ମାନେ ଦୁଃଖ କାହାକୁ ପ୍ରକାଶ ଇଏ କରନ୍ତିନି, ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତି ସବୁବେଳେ। ଆଜ୍ଞା, ଏଭଳି ଲୋକ ଚାଲିଗଲେ ମାନେ ବହୁତ ବଡ ଦୁଃଖ ଆମ ସମସ୍ତଙ୍କ ଇଣ୍ଡଷ୍ଟ୍ରି ପାଇଁ।
ବିଲକୁଲ, ଏବଂ ଓଡ଼ିଆ ସଙ୍ଗୀତ ଆଜ୍ଞା
ମାନେ ଆହୁରି କିଛି ଗୀତ, ଆହୁରି କିଛି ତାଙ୍କଠୁ କମ୍ପୋଜିସନ ଶୁଣିବାର ଥିଲା, ଆହୁରି କିଛି ଗୀତ ଗାଇବାର ଥିଲା, ଆମେ ସମସ୍ତେ ଶିଖିବାର ଥିଲା, ଯୋଉଟା କି କମି ରହିଗଲା।
ବିଲକୁଲ, ଏବଂ ଓଡ଼ିଆ ସଙ୍ଗୀତ ଜଗତ ସର୍ବଦା ତାଙ୍କୁ ସ୍ମୃତିରେ ରଖିବ ଏବଂ ସର୍ବଦା ଆମ ମନରେ ସେ ରହିବେ ତାଜା ହୋଇ। କିନ୍ତୁ ଏହା ହିଁ ବୋଧେ ବିଧିର ବିଧାନ ଥିଲା ବା ତାଙ୍କର ଯାତ୍ରା ଏ ଯାଇକେ ହିଁ ରହିଥିଲା, ତାକୁ ଆମ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ।
Definitely, definitely.
ଧନ୍ୟବାଦ ଶଶାଙ୍କ ବାବୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ହୁଏତ ଆଉ କିଛି ସମୟ ପରେ ଅଭିଜିତ ମଜୁମଦାରଙ୍କ ପାର୍ଥିବ ଶରୀରକୁ କଟକ ନିଆଯାଇପାରେ। ସେଠାରେ ତାଙ୍କର ବନ୍ଧୁ ପରିଜନ ଏବଂ ସମ୍ପର୍କୀୟ ସମସ୍ତେ ଶେଷ ଦର୍ଶନ କରିବେ, ତାପରେ ହୁଏତ ଅନ୍ତିମ ସଂସ୍କାର କରାଯିବ। ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି ଏ ସମ୍ପର୍କରେ ଆମେ ଲଗାତାର ଭାବରେ ସୂଚନା ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛୁ। ମନୀଷା ଦାସ ଆମ ସହିତ ରହୁଛନ୍ତି ମୋ ସହଯୋଗୀ। ମନୀଷା, କ'ଣ ସବୁ ଅପଡେଟ୍ ଆସୁଛି? କେତେବେଳେ ଏମ୍ସରୁ ପାର୍ଥିବ ଶରୀର ବାହାରିବ, ତାପରେ କେଉଁଠିକୁ ନିଆଯିବ ବା ଏମ୍ସ ପରିସରରେ କିଏ କିଏ ପହଞ୍ଚୁଛନ୍ତି, ଏ ସମ୍ପର୍କରେ କ'ଣ ସବୁ ତାଜା ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସଙ୍ଗୀତ ଜଗତ ପାଇଁ ଗୋଟିଏ କଳା ସମୟ ଚାଲିଛି। କିଛି ଦିନ ପୂର୍ବରୁ ଯେଉଁ ଗାୟକ ରହିଥିଲେ, ବିଶିଷ୍ଟ ଗାୟକ ହ୍ୟୁମାନ ସାଗରଙ୍କୁ ଏ ସଙ୍ଗୀତ ଜଗତ ହରାଇଛି ଏବଂ ବର୍ତ୍ତମାନ ସମୟରେ ସମସ୍ତଙ୍କର ପ୍ରିୟ ଅଭିଜିତ ମଜୁମଦାର ଏବଂ ଅଭିଜିତ ଦା ଭାବରେ ପରିଚିତ ଯେଉଁ ଅଭିଜିତ ଦାଙ୍କର ବର୍ତ୍ତମାନ ସମୟରେ ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଏମ୍ସର ପରିସରର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀରକୁ ଦେଖିବା ପାଇଁ ଯେଉଁ କଳାକାରମାନେ ରହିଛନ୍ତି, ତାଙ୍କ ସହିତ କାମ କରିଥିବା ଲୋକମାନେ ରହିଛନ୍ତି, ସେମାନଙ୍କର ଉପସ୍ଥିତି ଏ ଜାଗାରେ ଦେଖିବାକୁ ମିଳିବ। ସମସ୍ତେ ଧୀରେ ଧୀରେ ବର୍ତ୍ତମାନ ସମୟରେ ଏ ଜାଗାକୁ ଆସୁଛନ୍ତି। ସଙ୍ଗୀତରେ ଦୀର୍ଘ ଦିନର ତାଙ୍କର ଅବଦାନ ରହିଛି। ଓଡ଼ିଆ ଆଲବମ୍ ପାଇଁ କୁହନ୍ତୁ, ଚଳଚ୍ଚିତ୍ର ପାଇଁ କୁହନ୍ତୁ, ଆପଣ ଆଖି ଉଠେଇ କାନ ଉଠେଇ ଯେଉଁ ଗୀତଗୁଡ଼ିକ ଶୁଣିଥିବେ ବା ଲୋକପ୍ରିୟ ଗୀତଗୁଡ଼ିକ ରହିଥିବ, ସେ ଗୀତଗୁଡ଼ିକରେ ଅଭିଜିତ ଦାଙ୍କର ଛୁଙ୍କ ରହିଥିବ। ତେଣୁ ବର୍ତ୍ତମାନ ସମୟରେ ସଙ୍ଗୀତ ଜଗତ ପାଇଁ ଇଏ ଗୋଟିଏ ବଡ଼ କ୍ଷତି, ଗୋଟିଏ ବଡ଼ ଲସ୍ ଆମେ କହିପାରିବା। ଆଉ କିଛି ସମୟ ପରେ ବୋଧହୁଏ ଇଏ ବାବଦରେ ସ୍ପଷ୍ଟତା ଆସିଯିବ, ସୂଚନା ଆସିଯିବ କି କେଉଁଆଡ଼େ ଅଭିଜିତ ଦାଙ୍କର ଯେଉଁ ମର ଶରୀର ରହିଛି ବା ପାର୍ଥିବ ଶରୀର ରହିଛି ତାହାକୁ ନିଆଯିବ। ପ୍ରଣୟ ଭାଇ ଅଛନ୍ତି ଆମ ସହିତ, ତାଙ୍କ ସହିତ ମଧ୍ୟ ପଚାରି ବୁଝିବା କି କ'ଣ କେମିତି ବ୍ୟବସ୍ଥା କରାଯାଉଛି ଏଠୁ ତାଙ୍କ ଶରୀରକୁ ନେବା।
ଭିତରେ ଅଛନ୍ତି, ଆମେ ତ ଭିତରୁ ଯାଇପାରୁନୁ ବର୍ତ୍ତମାନ ସୁଦ୍ଧା। ଲାଗୁଛି ଯେ ସମସ୍ତ ଇଣ୍ଡଷ୍ଟ୍ରି ଲୋକ ଆସିଲା ପରେ ଜଣାପଡ଼ିବ କେମିତି କ'ଣ ହେଇଥିଲା। ଆଉ ଏବେ ସେ ଅଛନ୍ତି ଏମ୍ସରେ। ସେ
ସ୍ମୃତି କ'ଣ ରହିଛି ପ୍ରଣୟ ଭାଇ ଆପଣଙ୍କର?
ସ୍ମୃତି ତ ଅନେକ ଅଛି, କାରଣ ଯେତେବେଳେ ପ୍ରଥମେ ETV start ହେଇଥିଲା, ସେତେବେଳେ ସିଏ ପ୍ରଥମେ ହିଁ ଲୋକ ଯିଏକି ଓଡ଼ିଆ ଆମର ଯେହେତୁ ଟାଇଟଲ୍ ସଙ୍ଗ, ଗୋଟେ ସିରିଏଲ୍ ଆରମ୍ଭ ହେଲେ ଟାଇଟଲ୍ ସଙ୍ଗ ଆରମ୍ଭ ହୁଏ, ନେପଥ୍ୟ ନାୟକ ଥିଲା, ବହୁତ ମାନେ ଏ ସିରିଏଲ୍ର ଟାଇଟଲ୍ ସଙ୍ଗ କରିଥିଲେ। ଆଜି ସେଇଟା ମନେ ପଡ଼ୁଛି ଯେ ମାନେ ତାଙ୍କରି ଘରେ ଆମେ ଯାଇ ବସିକି ଟାଇଟଲ୍ ସଙ୍ଗ କରିଥିଲୁ। ଆଉ ଯେତେବେଳେ ETV start ହେଲା, ସେତେବେଳେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ଆଜି ବି ମନେ ପଡ଼ୁଛି ଯେ ତାଙ୍କର ମାନେ ଷ୍ଟେଜ୍ ତାଙ୍କୁ ଝୁରିବ, କାରଣ ତାଙ୍କ ଷ୍ଟେଜ୍ରେ ସିଏ ଗଲେ ଷ୍ଟେଜ୍ରେ ଯେଉଁମାନେ ଥାଆନ୍ତି ସମସ୍ତଙ୍କୁ ମାନେ ଏତେ ମାତ୍ରାରେ ମଜବୁର କରନ୍ତି, ସେଇଟା ମନେ ପଡ଼ିବ। ସେ ହେଉଛି ମେଲୋଡ଼ି କିଙ୍ଗ। ବର୍ତ୍ତମାନ ଦେଖନ୍ତୁ, ଯେତେ ଫିଲ୍ମର ଗୀତ ଅଛି, ଯେତେ ମ୍ୟୁଜିକ୍ ଭିଡ଼ିଓ ଅଛି, ତାଙ୍କ ଗୀତ ମାନେ ସୁପରହିଟ୍। ତ ମୁଁ ଭାବୁଛି ବହୁତ ନୂଆ ପିଲାଙ୍କୁ ବି ସେ ଆଣିଛନ୍ତି। ଆଶା କରୁଛି ଯେ ମାନେ ତାଙ୍କର ଯେଉଁ ଟ୍ରେଣ୍ଡିଂ ଗୀତ ଅଛି, ବହୁତ ଫିଲ୍ମ ବି ରିଲିଜ୍ ହେଇନି, ସେଇଟା ଲୋକମାନଙ୍କ ପାଖକୁ ପହଞ୍ଚିବ। ଏବଂ ଯଦି ଭିତରକୁ ଆମେ ଯାଇପାରୁନୁ, ଡିଟେଲ୍ କହିପାରୁନି।
ଆପଣ କ'ଣ ଡାକନ୍ତି ପ୍ରଣୟ ଭାଇ?
ମାଲିକ ଡାକନ୍ତି, ମାନେ ଯେତେବେଳେ ବି ଫୋନ୍ କରିବେ, ମାଲିକ କେମିତି ଅଛ, କ'ଣ କରୁଛ, ମାଲିକ ମାନେ ସିଏ ଭାବନ୍ତି ଯେ ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ କାମ ଦିଆହେଇଛି, କାମ କରୁଛନ୍ତି।
କାହିଁକି ମାଲିକ ଡାକନ୍ତି?
ସେ ଫିଲ୍ମ ଅପେକ୍ଷା ବେଶୀ ଏକ୍ସପେକ୍ଟ କରନ୍ତି ଗୋଟେ ଷ୍ଟେଜ୍ ଶୋ କରିବା ପାଇଁ, କାହିଁକି ଷ୍ଟେଜ୍ ଶୋରେ ଯେଉଁ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ, ଲୋକଙ୍କ ସହିତ ମିଶିବେ, ଏବଂ ପଇସା ତ ସବୁଥିରେ ଯାହା କଲେ ବି ପଇସା ମିଳେ, ସେ ଗୀତର ଡିରେକ୍ସନ୍ ଦିଅନ୍ତୁ କିମ୍ବା ଷ୍ଟେଜ୍ରେ ଗାଆନ୍ତୁ, କିନ୍ତୁ ତାକୁ ବେଶୀ ଇଚ୍ଛା ଥାଏ ଷ୍ଟେଜ୍ରେ ଗାଇବା ପାଇଁ, ଏବଂ ଷ୍ଟେଜ୍ ଶୋ କଲେ ସେ ବହୁତ ଖୁସି ରୁହନ୍ତି।
କେତେ ବଡ଼ କ୍ଷତି ଆଜ୍ଞା?
ବହୁତ ଅପୂରଣୀୟ କ୍ଷତି ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ଫିଲ୍ମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ, ସମସ୍ତଙ୍କ ପାଇଁ କ୍ଷତି ହେଲା। ମୁଁ ଭାବୁଛି ଅପୂରଣୀୟ କ୍ଷତି ପୂରଣ ହୋଇପାରିବନି, କାରଣ ଦେଖନ୍ତୁ ଆସ୍ତେ ଆସ୍ତେ ଦେଖନ୍ତୁ ହ୍ୟୁମାନ ସାର୍ ଗଲେ, ଉତ୍ତମ ମହାନ୍ତି ଯାଇଥିଲେ, ବର୍ତ୍ତମାନ ପୁଣି ଆଉ ଜଣେ ଗଲେ। ଆମର ସବୁ ମାନେ ଚିର ସବୁଜ କହିବାକୁ ଗଲେ ବହୁତ ୟଙ୍ଗ, 54 ଇୟର୍ସରେ ବି ସେ ୟଙ୍ଗ, ମାନେ ନିଜକୁ ଭାବନ୍ତି ଗୋଟେ ଯୁବକ ଭାବି କରନ୍ତି। ଆଉ ତାଙ୍କ ଗୀତ ଗୁଡ଼ିକ ବି ଏବେ ବି ସମସ୍ତଙ୍କ ମନରେ ଗୁଣଗୁଣେଇବ। ସେଇ ସକାଳେ ପହିଲେ ଗାଡ଼ି ଯେତେବେଳେ ଷ୍ଟେଜ୍ ଯାଆନ୍ତି, ସେଇ ଗୀତଟି ଗାଆନ୍ତି, ଏବେ ବି ସେଇଟା ମନେ ପଡ଼ିବ ସମସ୍ତଙ୍କର।
ନିହାତି ଭାବରେ ଆମେ ଆଲୋଚନା
54 ବର୍ଷ ବୟସ, ଢେର ଅଧିକା ବୟସ ବି ଗ୍ରହଣ କରି।
ଭୁବନେଶ୍ୱର ସ୍ଥିତ ଏମ୍ସରେ ଅଭିଜିତ ମଜୁମଦାରଙ୍କର ଏ ପରଲୋକ ଖବର ସମସ୍ତଙ୍କୁ ବେଶ ମର୍ମାହତ କରିଛି। ବର୍ତ୍ତମାନ ସାରା ସିନେମା ଜଗତ କୁହନ୍ତୁ ଏବଂ ସଙ୍ଗୀତ ଜଗତ ସ୍ତବ୍ଧ ଏକ ପ୍ରକାର। ଏ ମୃତ୍ୟୁ ଖବରକୁ ସହଜରେ ଗ୍ରହଣ ମଧ୍ୟ କେହି କରିପାରୁନାହାନ୍ତି। ଯେଉଁମାନେ ଅଭିଜିତ ଦାଦାଙ୍କୁ ଭଲ ପାଉଥିଲେ, ଆଜି ଦିନରେ ସମସ୍ତଙ୍କ ଆଖି ଛଳଛଳ ଏବଂ ମନରେ ମଧ୍ୟ ସେଇ କୋହ ରହିଛି। ଏ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଆମ ସହିତ ସିନେ ସମୀକ୍ଷକ ଦିଲୀପ ହାଲି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ। କିନ୍ତୁ ଯେତେବେଳେ ଗୋଟେ ଦୁଃଖଦ ଖବର ସକାଳୁ ସକାଳୁ ପହଞ୍ଚୁଛି, ଏ ଖବରଟି ସମସ୍ତଙ୍କୁ ବିଶ୍ୱାସ କରିବା ମଧ୍ୟ କଷ୍ଟ ହୋଇଯାଉଛି ଯେ ଅଭିଜିତ ଦା ଆଉ ନାହାନ୍ତି, ସମସ୍ତଙ୍କୁ ଛାଡ଼ି ସେ ଆରପାରିକୁ ଚାଲି ଯାଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ସଙ୍ଗୀତ ଜଗତ ପ୍ରତି ତାଙ୍କର ଗୋଟିଏ ଅବଦାନ, ସେ ଛାଡ଼ି ଯାଇଛନ୍ତି ଗୋଟିଏ ସୁନ୍ଦର ଛାପ, ତାହା ଚିରସ୍ମରଣୀୟ ହୋଇ ରହିବ।
ନିଶ୍ଚିତ ଭାବେ ଅଭିଜିତ ମଜୁମଦାର ମାନେ ବହୁତ କମ ବୟସରେ ଯେତିକି ଗୁଡ଼ିଏ ସଙ୍ଗୀତ କରିଛନ୍ତି, ଚଳଚ୍ଚିତ୍ର ହଉ ଆଲବମରେ ହଉ, ଏ ସବୁ ଗୁଡ଼ିକ ସଙ୍ଗୀତକୁ ଆମେ ଯଦି ମୂଲ୍ୟାୟନ କରିବା, ଏଇଟା ଗୋଟେ ବହୁତ ଭଲ ପ୍ରଭାବଶାଳୀ ଗୀତ। ଆଉ ସବୁ ଗୁଡାକ ଗୀତ ଗୁଡିକ ମଧ୍ୟ ତାଙ୍କର ସେ ସମୟରେ ଏବେ ବି ଲୋକଲୋଚନରେ ବହୁତ ପ୍ରଭାବିତ। କମ ବୟସ, ଏତେ 53 ବର୍ଷ ବୟସରେ ଗୋଟେ ତାଙ୍କର ଅକାଳ ମୃତ୍ୟୁ ହବା, ଏଇଟା ଗୋଟେ ସଙ୍ଗୀତ ଜଗତ ପାଇଁ କ୍ଷତି। ତା ପୂର୍ବରୁ ତପୁ ମିଶ୍ର, ହ୍ୟୁମାନ ସାଗର ଆଉ ଅଭିଜିତ ମଜୁମଦାର ଭଳି ସଙ୍ଗୀତ ନିର୍ଦ୍ଦେଶକଙ୍କର ଦେହାନ୍ତ ଗୋଟେ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟେ ବହୁତ କ୍ଷତି ପହଞ୍ଚେଇଛି। କାରଣ କମ ବୟସରେ ଏତେ ଗୁଡ଼ିଏ ଭଲ ଗୀତ କରିବା, ହ୍ୟୁମାନ ମାନେ ଅଭିଜିତ ମଜୁମଦାର ଥିଲେ ଅନ୍ୟାନ୍ୟ ପ୍ରତିଭା। ତାଙ୍କର ପ୍ରତିଭାର ଯେ ଯେତେ ଗୁଡ଼ିକ ସଙ୍ଗୀତ ସାଧନା ତାଙ୍କ ସମୟ ଭିତରେ ହେଇଛି, ସେ ନିଶ୍ଚିତ ଭାବେ ତାକୁ ମୂଲ୍ୟାୟନ କଲେ ସିଏ ସାରା ଜୀବନ ତାଙ୍କର ସଙ୍ଗୀତ ପାଇଁ ଜୀବିତ ହେଇକି ରହିବେ। ତାଙ୍କର ପ୍ରତିଟି ଗୀତର ଗୋଟେ ସ୍ୱାଦ ଥିଲା, ଭିନ୍ନତା ଥିଲା, ଯାହାଫଳରେ କି ସେ ଅଭିଜିତ ମଜୁମଦାରକୁ ଘରେ ଘରେ ସମସ୍ତେ ଭଲ ପାଉଥିଲେ, ଜାଣିଥିଲେ। ଆଉ ଏତେ କମ ବୟସରେ ଏଭଳିଆ ଅକାଳ ବିୟୋଗ ଏ ନିଶ୍ଚିତ ଭାବେ ଆମକୁ ବହୁତ ମର୍ମାହତ କରିଛି।
ନିଶ୍ଚିତ ଭାବରେ ସମସ୍ତଙ୍କୁ ମର୍ମାହତ କରିଛି। ଅଭିଜିତଙ୍କ ଦେହାନ୍ତରେ ସଙ୍ଗୀତ ଜଗତ ମଧ୍ୟ ସେତିକି କାନ୍ଦୁଛି, ଓଡ଼ିଶାବାସୀ କାନ୍ଦୁଛନ୍ତି, ବନ୍ଧୁ ପରିଜନ ସମସ୍ତେ ଆଜି ଦୁଃଖିତ। ଏ ଖବର ଶୁଣିବା ପରେ ଏହାକୁ ଗ୍ରହଣ କରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି ସମସ୍ତଙ୍କ କ୍ଷେତ୍ରରେ। କିନ୍ତୁ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ହାଲି ଆପଣ ଯେମିତି କହୁଥିଲେ ଯେ ସଙ୍ଗୀତ ନିର୍ଦ୍ଦେଶନା ସହିତ ଦେଇଛନ୍ତି, ନିର୍ଦ୍ଦେଶନା କ୍ଷେତ୍ରରେ ତାଙ୍କର ଯେମିତି ଗୋଟିଏ ଛାପ, ସେ ଗାଇବା ଶୈଳୀ ମଧ୍ୟ ତାଙ୍କର ଖୁବ୍ ନିଆରା ରହିଥିଲା, ଯେଉଁଥିପାଇଁ ତାଙ୍କୁ ସମସ୍ତେ ଭଲ ପାଉଥିଲେ।
ହଁ, ନିଶ୍ଚିତ ଭାବେ ତାଙ୍କର ଗାୟନ ଶୈଳୀ ମଧ୍ୟ ଭିନ୍ନତା ଥିଲା, ଆଉ ଯୋଉଟା କି ବର୍ତ୍ତମାନ ୟଙ୍ଗ ମାସକୁ ବହୁତ ବହୁତ ଆଟ୍ରାକ୍ଟିଭ କରୁଥିଲା। ତାଙ୍କର ସଙ୍ଗୀତ ସାଧନା, ତାଙ୍କର ଗୀତ ବହୁତ ପ୍ରଭାବଶାଳୀ ଥିଲା, ଯାହାଫଳରେ କି ବହୁତ କମ ବୟସରେ ଏ ପ୍ରକାର ବିଲୟ ଘଟିବା ଏଇଟା ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଖବର। କାରଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଲିମିଟେଡ ଲୋକ ଓଡ଼ିଆ ସିନେମାରେ ବର୍ତ୍ତମାନ ଗତି କରୁଛନ୍ତି, ତା ଭିତରେ ଅଭିଜିତ ମଜୁମଦାରଙ୍କର ଦେହାନ୍ତ ନିଶ୍ଚିତ ଭାବେ ଆମ ପାଇଁ ବହୁତ ଦୁଃଖଦ ଘଟଣା।
ଆଲବମ୍ ଠାରୁ ନେଇ ସିନେମା ପର୍ଯ୍ୟନ୍ତ ସବୁଠି ତାଙ୍କର ଛାପ ରହିଛି ଏବଂ 50ରୁ ଅଧିକ ଫିଲ୍ମ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇସାରିଛନ୍ତି ଅଭିଜିତ ମଜୁମଦାର ଏବଂ ଏକାଧିକ ଫିଲ୍ମରେ ମଧ୍ୟ ସେ ଗୀତ ଗାଇଛନ୍ତି। ଅନେକ ଯୁବପିଢ଼ିଙ୍କୁ ମଧ୍ୟ ସେ ସୁଯୋଗ ଦେଇଛନ୍ତି, ନିର୍ଦ୍ଦେଶନା କ୍ଷେତ୍ରରେ କୁହନ୍ତୁ କିମ୍ବା ଗାଇବା କ୍ଷେତ୍ରରେ, ଯେଉଁଥିପାଇଁ ଆଜି ତାଙ୍କୁ ସମସ୍ତେ ମନେ ପକାଉଛନ୍ତି।
ହଁ, ନିଶ୍ଚିତ ଭାବେ ସେ ବହୁତ ଯୁବ ପ୍ରତିଭାକୁ ସଙ୍ଗୀତ ମାଧ୍ୟମରେ ସୁଯୋଗ ଦେଇଥିଲେ, ଯାହାଫଳରେ କି ଆଜି ସେଇ ଯୁବ ପ୍ରତିଭା ମାନେ ଆଜି ଓଡ଼ିଆ ସିନେମାର ମଙ୍ଗ ଧରିଛନ୍ତି। କାରଣ ଅଭିଜିତ ମଜୁମଦାର ଗୀତର ଯୋଉ ମେଲୋଡିୟସ୍ ଥିଲା, ଯୋଉ ଧାରା ଥିଲା, ସେ ଧାରାରେ ବର୍ତ୍ତମାନ ଯବନିକା ପଇଲା। ତାଙ୍କ ପରି ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଆଉ ପରବର୍ତ୍ତୀ ସମୟରେ ଆସିବା ମୁଁ ଭାବୁଛି ବୋଧେ ଦୀର୍ଘ ସମୟ ନବ। କାରଣ ତାଙ୍କର ଯୋଉ ଶୈଳୀ ଥିଲା, ଗୀତର ଯୋଉ ଗାୟନ ଶୈଳୀ ଥିଲା, ଗୀତକାରଙ୍କର ଯୋଉ ପ୍ରକାର ଲେଖା ଗୁଡ଼ିକ ଥିଲା, ସେ ଜଷ୍ଟିଫାଏ କରୁଥିଲେ ସଙ୍ଗୀତଟାକୁ କେମିତି ଲୋକଲୋଚନରେ ମୋର ଆଦୃତ ହବ। ସେଇ ହିସାବରେ ସେ ଗୀତଟାକୁ ବହୁତ ମେଲୋଡିୟସ୍ କରୁଥିଲେ, ଯୋଉଟା କି ତାଙ୍କ ଆଜି ପ୍ରଭାବଶାଳୀ ସଙ୍ଗୀତଜ୍ଞ ନିର୍ଦ୍ଦେଶକ ହିସାବରେ କମ ବୟସରେ ତାଙ୍କୁ ମାନ୍ୟତା ମିଳିଥିଲା।
ନିଶ୍ଚିତ ଭାବରେ ଯେଉଁଥିପାଇଁ ଅଭିଜିତ ମଜୁମଦାରଙ୍କୁ ସମସ୍ତେ ଭଲ ପାଉଥିଲେ ଏବଂ ଖୁବ୍ ଆପଣାର ତାଙ୍କୁ କରିନେଇଥିଲେ ଖୁବ୍ କମ୍ ସମୟ ଭିତରେ। ଏଥିପାଇଁ ଟିକେ ନିଆରା ଶୈଳୀରେ ସେ ସବୁବେଳେ ସଙ୍ଗୀତ ତିଆରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଗୋଟେ ସ୍ୱତନ୍ତ୍ର ଛାପ ମଧ୍ୟ ସେ ଛାଡ଼ି ଯାଇଛନ୍ତି। ଯଦିଓ ସେ ଆଜି ଓଡ଼ିଶାବାସୀଙ୍କୁ ପର କରିଦେଇଛନ୍ତି, ଆରପାରିକୁ ଚାଲି ଯାଇଛନ୍ତି, ତଥାପି ତାଙ୍କର ଅନେକ ସ୍ମୃତିକୁ ସାଉଣ୍ଟି ରଖିଛନ୍ତି ସେଇ ଓଡ଼ିଶାବାସୀମାନେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଦିଲ୍ଲୀପ ହାଲି ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଏବେ ଆମେ ଯୋଡ଼ି ହେବା, କଣ୍ଠଶିଳ୍ପୀ ବୈଦ୍ୟନାଥ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଯେତେବେଳେ ଅଭିଜିତ ମଜୁମଦାରଙ୍କର ଦୁଃଖଦ ଖବର ଶୁଣୁଛନ୍ତି, ଏ ଖବରଟି ସମସ୍ତଙ୍କୁ ମର୍ମାହତ କରୁଛି। ଏମିତି ଗୋଟିଏ ବ୍ୟକ୍ତିଗତ ସମୟ ଆପଣ କୁହନ୍ତୁ, ଯୋଉଠିକି ଦୁଇ ଜଣ କିଛି ସମୟ ବିତେଇଛନ୍ତି, କଥାବାର୍ତ୍ତା କରିଛନ୍ତି, କେମିତି ବ୍ୟକ୍ତିତ୍ୱ ଅଭିଜିତ ମଜୁମଦାର, ଖୁବ୍ ନିକଟରୁ ଆପଣ ତାଙ୍କୁ କେମିତି ଜାଣିଛନ୍ତି?
ଅଭିଜିତ ଦା ହଉଛନ୍ତି ଦାଦା, ମୁଁ ବୈଦ୍ୟନାଥ ଦାସ ବୈଦା ବୋଲି ସମସ୍ତେ ଜାଣନ୍ତି, ଦାଦା ବୈଦା ଯୋଡ଼ି ସମସ୍ତେ ଜାଣନ୍ତି। ଆଉ ମାନେ ମୋ ପାଖରେ ଭାଷା ନାହିଁ, ଏତିକି କହିବି ଯେ ସେ ବହୁତ ସାରା ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ବହୁତ ହିଟ୍ ଦେଇଛନ୍ତି। ଅଭିଜିତ ମଜୁମଦାର ଭଳିଆ ଗୋଟେ ଭଲ ବ୍ୟକ୍ତିତ୍ୱ, ଭଲ ମଣିଷ ହୁଏତ କମ ମିଳନ୍ତି। ସଙ୍ଗୀତରେ ବହୁତ ହିଟ୍ ଦେଇଛନ୍ତି ଆଉ ବହୁତ ନୂଆ କଥା ସୃଷ୍ଟି କରିଛନ୍ତି। ଓଡ଼ିଶାରେ ଓଡ଼ିଆଙ୍କୁ ଯଦି ଓଡ଼ିଆ ଗୀତରେ ନଚିବା କିଛି ଶିଖେଇଥାଏ, ସେ ହେଉଛି ଅଭିଜିତ ମଜୁମଦାର। ତେଣୁ ବହୁତ ଡ୍ୟାନ୍ସ ନମ୍ବର ହଉ ବା ବହୁତ ରୋମାଣ୍ଟିକ ନମ୍ବର ବି ଓଡ଼ିଶାକୁ ଦେଇଛନ୍ତି, ସେଠି ଦେଇଛନ୍ତି। ଆଉ ତାଙ୍କର କୌଣସି ଜାଗାରେ ଗୋଟେ ଇଏ ନୂଆ ଆସିଛି, ଇଏ କରିଦେବ, ସେ କରିଦେବ, କୌଣସି ଭେଦଭାବ କୋଉ ଦିନ ବି ନଥାଏ। ଆଉ ମୋ କଥା, ମୁଁ ତ ପ୍ରଥମ ଫିଲ୍ମ କରିଥାଏ ତୁ ମାର ତୁମ ଶେଷ, ମୁଖୁଡ଼ା କରିସାରିଥାଏ, ଅନ୍ତରା ଶକ୍ତି ରେକର୍ଡିଂ କରୁଥାଏ ମୁଁ। ସେ ଚାଲି ଆସିଲେ, ବହି ତ ଏଇଟା ଏ ଅଣ୍ଟାଟା କାହିଁକି ଭଲ ଲାଗୁନି, ଏ ଚେଞ୍ଜ କରିଦେ। ଅନ୍ତରା ସ୍ୱର ସେ ନିଜେ କରିଦେଇଥିଲେ। ସେ କେବେ ଭାବିନଥିଲେ ଯେ ଆଜି ବୈଦ୍ୟନାଥ ଦାସ ଆଜି ମ୍ୟୁଜିକ କରୁଛି, କାଲି ଆଗକୁ ଯିବ, ଏ ସେ କେବେ ଭାବନ୍ତିନି। ସେ ଯୋଉଠି ହଉ ଯାହା ହଉ ଗୀତ, ଓଡ଼ିଆ ଗୀତ ଭଲ ହେବା ଆବଶ୍ୟକ। ତେଣୁ ଇଏ ଭଲ ପାଇବା ତାଙ୍କର। ଆଉ ମତେ ବହୁତ ଭଲ ପାଆନ୍ତି ଏବଂ ମାନେ ପ୍ରତ୍ୟେକ କ୍ଷେତ୍ରରେ ଯଦି ଗୀତଟି ମୁଁ ଭଲ ହିଟ୍ ଯାଇଛି ମୋର, ତ ନିହାତି ସେ ମତେ ଫୋନ କରିବେ, ବୈଦା ବଢିଆ ଗୀତଟା କରିଦେଇଥିବେ, ବଢିଆ ଲାଗୁଛି। ତେଣୁ ସେ ସିନିୟର ହେଇକି କେବେ ବି କୌଣସି ଜାଗାରେ ଆମକୁ ଫିଲ୍ କରିଦେଇନାହାନ୍ତି ଯେ ନା ନା ଇଏ ନୂଆ ଅଛି, ଇଏ କାଲି ଭଲ କରିବ, ଇଏ କାଲି ଆଗକୁ ପଳେଇବ, ସେ କଥା ନୁହଁ। ଆଉ ସବୁବେଳେ ମୁଁ ତ ତାଙ୍କ ସବୁବେଳେ ଉପଦେଶ ଦେଇ ନେଇଥାଏ, ଦାଦା ଏଇଟା ଏଇଠି ଏମିତି କରିବା, ସେମିତି କରିବା, ଏଇଟା ସେମିତି କରିବା, କଣ କରିବା, ବହୁତ ବାର ପଚାରିଥାଏ ଆଉ ସବୁବେଳେ ସେ ଉପଦେଶ ଦେଇଥାନ୍ତି। ଆଉ ତେଣୁ ସେଭଳି ବ୍ୟକ୍ତିତ୍ୱ, ସେଭଳିଆ ସଙ୍ଗୀତ ନିର୍ଦ୍ଦେଶକ ଓଡ଼ିଶାରେ ବିରଳ। ଆଉ ମତେ ଲାଗୁନି କି ସେଇଭଳିଆ କେହି ଧରିବେ। କାରଣ ତା ସହିତ ଆଉ ଗୋଟେ କଥା ହଉଛି, ସେ ସଙ୍ଗୀତ କଣ ଜାଣିଥିଲେ, ସଙ୍ଗୀତ କଣ ବୁଝିଥିଲେ, ସଙ୍ଗୀତକୁ କଣ ଗୋଟେ ଫିଲ୍ମର କଥା, ଫିଲ୍ମ ମ୍ୟୁଜିକ ଡାଇରେକ୍ଟରର ଯୋଉ କଥା ଅଛି, ଡ୍ରାମାକୁ ବୁଝିବା, ଏସବୁ ବୁଝିବା ଅଭିନୟ ପାଖରେ ବହୁତ ବଢିଆ ଗୁଣ ଥିଲା। କାରଣ ସେଇଭଳିଆ ବୁଝିବା ବ୍ୟକ୍ତିତ୍ୱ ଆଉ ଗୋଟେ ମିଳିବା ପାଇଁ ମତେ ଲାଗୁନି। ଏମିତିକି ମୁଁ ବି ବହୁତ ଜାଗା ସିକ୍ୱେନ୍ସ ହେଲେ ମୁଁ ଦାଦାଙ୍କୁ ପଚାରେ, ଦାଦା ଏ ସିକ୍ୱେନ୍ସ ଏମିତି କଣ ପାଟର୍ନ କଣ ଗୀତ କରିବା, ସେ ମତେ କହିଦିଅନ୍ତି।
50ରୁ ଅଧିକ ସିନେମାରେ କାମ କରିଛନ୍ତି, ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସେ ମଧ୍ୟ, ଏବଂ ସେଇ ସିନେମା ଗୁଡ଼ିକୁ ବର୍ତ୍ତମାନ ସମୟରେ ଲୋକ ମନେ ପକାଉଛନ୍ତି। ତା ଭିତରେ ଯଦି ମୁଁ କିଛିଟା ନାଁ ନେବି, ଆପଣ ମଧ୍ୟ ନିଶ୍ଚିତ ଭାବରେ କହିବେ ଯେ ସେ ସିନେମାରେ କିଭଳି ଭାବରେ ସେ ସଙ୍ଗୀତର ଛାପ ଛାଡ଼ିଛନ୍ତି, ଲୋକ ଏବେ ବି ମନେ ପକାଉଛନ୍ତି। କାଶିଆ କପିଳା, ରଖିବ ଯଦି ସେ ମାରିବ କିଏ, ମୋ ସୁନା ପୁଅ, ମୁନ୍ନା ଏ ଲଭ୍ ଷ୍ଟୋରି, ତୁ ଥା ମୁଁ ଯାଉଛି ରୁଷି, ବାଳୁଙ୍ଗା ଟୋକା, ମ୍ୟାଟ୍ରିକ୍ ଫେଲ୍, ରଙ୍ଗିଲା ଟୋକା, ଲଭ୍ ମାଷ୍ଟର ଏବଂ ଭଉଁରୀ ଭଳି ଫିଲ୍ମ କୁହନ୍ତୁ କିମ୍ବା ସମୟ ବଡ଼ ବଳବାନ, ଲଭ୍ ଷ୍ଟେସନ, ଏମିତି ଅନେକ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଯାହାକି ଖୁବ୍ ସ୍ୱତନ୍ତ୍ର ବୋଲି ମଧ୍ୟ ବିବେଚନା କରାଯାଏ। ଅନେକ ଯେଉଁ ବଡ଼ କଳାକାର ରହିଛନ୍ତି, ଆମେ ଯଦି ବର୍ତ୍ତମାନ ଅଲିଉଡ଼ର ଯେଉଁମାନେ ଚେହେରା ରହିଛନ୍ତି, ସେତିକି ଖ୍ୟାତନାମା ରହିଛନ୍ତି କଳାକାର, ତାଙ୍କ ଫିଲ୍ମରେ ମଧ୍ୟ ସେ ନିର୍ଦ୍ଦେଶନା ଦେଇଛନ୍ତି। ତେଣୁ କୋଉଠି ନା କୋଉଠି ସେଇ କଳାକାରମାନେ ମଧ୍ୟ ଆଜି ସମସ୍ତେ କାନ୍ଦୁଛନ୍ତି ଯେ ଅଭିଜିତ ଦାଦାଙ୍କ ଭଳି ଜଣେ ସଙ୍ଗୀତ ନିର୍ଦ୍ଦେଶକ ଯିଏ ଏତେ ଶୀଘ୍ର ଗୋଟେ ଅକାଳରେ ତାଙ୍କର ଜୀବନ ଚାଲିଯାଇଛି ଏବଂ ସେ ଆରପାରିକୁ ଚାଲିଯାଇଛନ୍ତି। ଯାହା ହବାର ନଥିଲା, ଯାହା ଘଟିବାର ନଥିଲା, ସମସ୍ତେ ତାଙ୍କର ସୁସ୍ଥତା କାମନା କରୁଥିଲେ, କିନ୍ତୁ ହଠାତ୍ ସକାଳୁ ଗୋଟେ ଖବର ଆସୁଛି ଯେ ଅଭିଜିତ ଦାଦା ଆଉ ନାହାନ୍ତି। ଇଏ ସମସ୍ତଙ୍କୁ ମର୍ମାହିତ କରିଛି। ଶ୍ରୀଯୁକ୍ତ ଦାସ।
ନିହାତି ମୁଁ ମଧ୍ୟ ବହୁତ ମର୍ମାହିତ। ଆଉ ଆମେ ଭାବୁଛୁ ଯେ ନିହାତି ଦାଦା ସୁସ୍ଥ ହେଇ ଫେରିବେ, ଅନ୍ତତଃ ସୁସ୍ଥ ହେଇ ଫେରନ୍ତୁ। ସମସ୍ତେ ଭାବୁଛୁ, ସମସ୍ତେ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରୁଥିଲୁ, କିନ୍ତୁ ଏଭଳି ହେବା ଦ୍ୱାରା ଓଡ଼ିଶା ସଙ୍ଗୀତ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ କ୍ଷତି ହେଇଛି, ଆଉ ସେ କ୍ଷତି ହୁଏତ ପୂରଣ ନ ହେଇପାରେ। ତେଣୁ ଆଶା କରିବି ତାଙ୍କର ଆତ୍ମା ସଦ୍ଗତି ହଉ ଏବଂ ସମସ୍ତେ ଓଡ଼ିଶାବାସୀ ଅଭିନେତାମାନଙ୍କୁ, ଅଭିଜିତ ମଜୁମଦାରକୁ ନିହାତି ସବୁଦିନ ମନେ ରଖିବେ ଆଉ ତାଙ୍କ ଗୀତ ଚିର ଅମର ହେଇ ରହିବ।
700ରୁ ଅଧିକ ଗୀତକୁ ସେ ସଙ୍ଗୀତରେ ସଜାଇଛନ୍ତି। ତାଙ୍କର ଆପଣ ନିଆରା ଶୈଳୀଟିକୁ କେମିତି ଦେଖନ୍ତି? ଆପଣ ଜଣେ ମଧ୍ୟ ନିର୍ଦ୍ଦେଶକ ଭାବରେ ଜଣାଶୁଣା, ଆପଣ ମଧ୍ୟ ନିର୍ଦ୍ଦେଶନା ଦିଅନ୍ତି, ଗୀତ ଗାଆନ୍ତି, କିନ୍ତୁ ଅଭିଜିତ ଦାଦାଙ୍କର ଯେଉଁ ଗୀତକୁ ସଙ୍ଗୀତରେ ସଜେଇବାର ନିଆରା ଶୈଳୀଟିକୁ ଆପଣ କେମିତି ଦେଖନ୍ତି?
ପ୍ରଥମ ତ ସେ ଗୀତ ଲେଖା ବୁଝନ୍ତି, ଗୀତ ଲେଖା କଣ କହୁଛି, ଯଦି ଫିଲ୍ମ ହେଇଥାଏ ଫିଲ୍ମର ସିକ୍ୱେନ୍ସ କଣ କହୁଛି, ସିକ୍ୱେନ୍ସ କଣ ଡ୍ରାମା ଆବଶ୍ୟକ ଅଛି, ଗୀତରେ ଡ୍ରାମା ଦବାର ଯୋଉ ଶୈଳୀ, ଯୋଉ କୌଶଳ, ତାକୁ ବହୁତ ଭଲ ଭାବେ ଜଣା। ମେନ୍ କଥା କଣ, ଗୀତଟା ଏଇଆ ଯେ ଫିଲ୍ମର କିଛି ଭାଗକୁ ନ ଦେଖେଇ ପାରିବାର ଆମେ ଗୀତ ମାଧ୍ୟମରେ ଦେଖେଇ ଦେଇଥାଉ। ତେଣୁ ଏଇ ଯୋଉ କଳା କୌଶଳ, ଗୀତଟା ଭିତରେ ଗୋଟେ ଗପ ରହିବା, ଗୋଟେ ଗୀତ ଭିତରେ ଗୋଟେ ଡ୍ରାମା ଲୁଚି ରହିବା, ତାକୁ ଦର୍ଶକ ଆଗରେ ଠିକ ଭାବେ ପ୍ରେଜେଣ୍ଟ କରିବା ଯୋଉ କଳା କୌଶଳ ଅଭିଜିତ ମଜୁମଦାର ଯେତିକି ଜାଣିଛନ୍ତି ହୁଏତ ଆଉ ସେତିକି କେହି ଜାଣିନାହାନ୍ତି। କଥା ଆଗରୁ ଜଣୁଥିଲେ ଏକଥା ମୁଁ କହିବିନି। ଅଭିଜିତ ମଜୁମଦାରଙ୍କ ପରପିଢ଼ି ହିସାବରେ ମୁଁ ତାଙ୍କ ସହିତ କହି ମୁଁ ବହୁତ କଥା ଶିଖିଛି, ବହୁତ କଥା ବୁଝିଛି ତାଙ୍କଠାରୁ। ଆଉ ତେଣୁ ସେଇଭଳିଆ ସଙ୍ଗୀତ ନିର୍ଦ୍ଦେଶକ ବହୁତ ମିଳିବା ଭାରି କଷ୍ଟ। ଆଉ ଏକଥା ଯେ ତାଙ୍କର ଯେତେ ଗୀତ ସେ ବନାନ୍ତି ସବୁ ଗୀତରେ ଗୋଟେ ମିଠା ମେଲୋଡି ଥାଏ, ସେ ଡ୍ୟାନ୍ସ ନମ୍ବର ହଉ, ରୋମାଣ୍ଟିକ ହଉ ବା ସ୍ୟାଡ ହଉ, ମିଠା ମେଲୋଡି ସହିତ ତାପରେ କେତେ ଗୀତକୁ ଟ୍ରେଣ୍ଡି କରାଯାଇ ପାରିବ, ଏବେ କୋଉ ଜେନେରେସନ ଯୋଉ ଗୀତ ଚାହୁଁছে ତାକୁ କେମିତି ସେବା କରାଯାଇ ପାରିବ ସେ କଥା ବୁଝନ୍ତି। ତା ଛଡା ଗୀତ କେମିତି ସମସ୍ତେ ଗାଇପାରିବେ, ସେ ରିକ୍ସାବାଲା ହେଇଥାଉ ବା ହାଇ ସକ୍ସେସ ହେଇଥାଉ, ସମସ୍ତେ କେମିତି ଗୀତ ଗୁଣଗୁଣେଇ ପାରିବେ ସେ କଥା ମଧ୍ୟ ଧ୍ୟାନ ଦିଅନ୍ତି। ବହୁତ କଥାକୁ ସେ ବହୁତ ଜଗନ୍ତି ଏବଂ ଗୀତ ପାଇଁ ସେ ସମୟ ନିଅନ୍ତି ଭଲ କରିବା ପାଇଁ। ଏମିତିକି ସେ ଗୋଟେ ଗୋଟେ ଦିନ ବସନ୍ତି, ଗୀତ ହଉନି ତ ନା କରିବା ଯାଉ 2 ଦିନ 5 ଦିନ ପଳଉ। ତେଣୁ ଗୀତକୁ ହୃଦୟକୁ ସେ ବହୁତ ଭଲ ପାଆନ୍ତି, ଆଉ ଗୀତକୁ ସେ କଲାବେଳେ ଭାରି ଏନ୍ଜୟ କରନ୍ତି ନିଜକୁ। ତେଣୁ ସେଇ ଯୋଉ ଚିନ୍ତାଧାରା, ସେଇ ଯୋଉ ପରିକଳ୍ପନା ବ୍ୟକ୍ତିତ୍ୱ ଆମ ପାଖରେ ଆଜି ନାହାନ୍ତି। ଆମେ ନିହାତି ତାଙ୍କୁ ଯେତେ ତାଙ୍କ ବିଷୟରେ ଯେତେ ଗୁଣଗାନ କଲେ ବି କମ ହବ। ଏବଂ
ସବୁ କାର୍ଡିଆକ୍ ଆଟାକ୍ ଆସିଛି ବୋଲି
ଆଜ୍ଞା, that is generally the cause of death, ଯେତେବେଳେ ମଲ୍ଟି ଅର୍ଗାନ୍ ଫେଲିୟର ହେଇଯାଇଥିବ। ବଟ୍ ଏକ୍ଜାକ୍ଟ ନ୍ୟୁଜ୍ ଯାହା ବି ଅଛି, ମେଡ଼ିକାଲ ବୁଲେଟିନ୍ ହେଲା ପରେ, ଯେହେତୁ ଡକ୍ଟରମାନେ ବିଜି ଥିଲେ, ସବୁ ଜିନିଷ ଥିଲେ, we are maybe in some time ଆମେ ଗୋଟେ ଆପଣଙ୍କୁ କହିଦେବୁ ଥରେ ଭିତରକୁ ବସିକି ଖବର କାଢ଼ିଲା ପରେ।
କିନ୍ତୁ 2 ମାସ ଭିତରେ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସୁଧାର ଆସିଛି?
ଆଜ୍ଞା, ଟିକେ ଟିକେ ଇମ୍ପ୍ରୁଭ୍ ଥିଲା, ଫିଜିଓଥେରାପି କରାହେଉଥିଲା, ଦେର୍ ୱାଜ୍ ଇମ୍ପ୍ରୁଭମେଣ୍ଟ। କିନ୍ତୁ ଦେଖନ୍ତୁ, ଆମେ କ'ଣ କହିବା, ଗୋଟେ ଡେଥ୍ କଣ୍ଡିସନରୁ ଜଣେ ଇମ୍ପ୍ରୁଭ୍ କରିଯାଇଛି, କିନ୍ତୁ ଏମିତି ନାହିଁ କି ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ସେଗୁଡ଼ା ତ ନଥିଲା। କେଉଁଠି ନା କେଉଁଠି there was lot of deficits.
Sir, ଦେଖିଲେ 5 ମାସ ହେଲା, 4.5 ମାସ ହେଲା ମାନେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଥିଲା।
Extend 4.5 ମାସ, 5 ମାସ ହେଇଗଲାଣି। ଆଜ୍ଞା,
ଏମିତି କ'ଣ ରହିଲା ଯେ ଏତେ 4 ମାସ?
ହେଇପାରେ ଆଜ୍ଞା। ଦେଖନ୍ତୁ, you are bed ridden, ବେଡ଼୍ରେ ରହୁଛନ୍ତି ଆପଣ, ଆପଣଙ୍କ ଟ୍ରାକିଓଷ୍ଟୋମି ଟ୍ୟୁବ୍ ଲାଗୁଛି, ଯାହାହେଲେ ବହୁତ ଜିନିଷ ବାହାରୁ ଦିଆହେଉଛି, ଆଇଭି ଲାଇନ୍ ଲାଗିଛି, କ୍ୟାଥେଟର ଲାଗିଛି, ଇନଫେକ୍ସନ୍ ହେବା ଚାନ୍ସେସ୍ ହାଇ ରହୁଛି। ହସ୍ପିଟାଲ ରହୁଛନ୍ତି, ଘରେ ରହିଲେ କ'ଣ, ଗୋଟେ ହସ୍ପିଟାଲରେ ବିଭିନ୍ନ ଟାଇପ୍ର ପେସେଣ୍ଟସ୍ ଆସୁଛନ୍ତି, ସେମାନେ ବି ଇନଫେକ୍ସନ୍ ହେଇକି ଆସୁଛନ୍ତି। So there is every chance କି କେଉଁଠି ନା କେଉଁଠି ଇନଫେକ୍ସନ୍ ହେଇପାରେ, ଜଣେ ଯେତେବେଳେ ଏତେ ଦିନ ବେଡ୍ ରିଡେନ୍ ରହୁଛି, ଇନଡିସ୍ପୋଜ୍ ରହୁଛି ଆଜ୍ଞା।
ସାର୍, ଡିସେମ୍ବର ବେଳକୁ ଦେହ ମଧ୍ୟ ଠିକ୍ କହୁଥିଲା, ତାପରେ ପୁଣି କ'ଣ ଏମିତି ହେଲା ଯେ ପୁଣି ଖରାପ ହେଇଗଲା?
ହେଉଛି ଆଜ୍ଞା, you know that is the how the human body is. କେଉଁଠି ନା କେଉଁଠି ଆମେ ତ 100% ଟ୍ରିଟମେଣ୍ଟ ଆମେ ଦେଇପାରିବା ବେଷ୍ଟ, କିନ୍ତୁ ଆଉଟକମ୍ସ ତ ଆମେ କେବେ ବି ଗ୍ୟାରେଣ୍ଟି ଦେଇପାରିବାନି ଆଜ୍ଞା। Medical science is like this ଆଉ human body is like this. ତାପରେ ଏମିତି ବି କଣ୍ଡିସନ୍ ବହୁତ ଭଲ ନଥିଲା ଯେ ଆମେ କହିପାରିବା କି ସେ ସୁସ୍ଥ ଥିଲେ ଆଉ ଖରାପ ହେଇଗଲା। ଖରାପ ଥିଲା, ମାନେ ଗୋଟେ ଲାଇଫ୍ ଆଣ୍ଡ ଡେଥ୍ରୁ ଆମେ ମ୍ୟାନେଜ୍ କରିଦେଲୁ ତାଙ୍କୁ କାଢ଼ିବାକୁ, ଯେଉଁଠି you know this is the best place, multi disciplinary treatment ଅଛି, ବାହାରୁ ବି ଏକ୍ସପର୍ଟ ଓପିନିଅନ୍ ନେଇକି ବହୁତ ଚେଷ୍ଟା କରିଛନ୍ତି। ମୁଁ I will not tail, ଆପଣ ICU ଡକ୍ଟରଠୁ ନେଇକି ଫିଜିଓଥେରାପିଠୁ ନେଇକି ବହୁତ ତାଙ୍କୁ ବହୁତ ଧ୍ୟାନ ଦିଆଯାଇଛି। ଆଉ ଫ୍ୟାମିଲି ବି ପୁରା 24 ଘଣ୍ଟା ଏଇଠି ହିଁ ରହୁଥିଲେ। ଆପଣ ଯାଇକି ଜାଣିବେ, ସାଇଡ଼୍ରେ ଗୋଟେ ହୋଟେଲ ନେଇକି ତାଙ୍କ ମିସେସ୍ ଆଉ ପୁଅ ନେଉଥିଲେ, ଦେଖୁଥିଲେ। ସୋ ସବୁ ଏଫର୍ଟ ଦିଆହେଇଛି ଆଜ୍ଞା, ବଟ୍ the outcomes ତ ସବୁବେଳେ ଆମେ ଗ୍ୟାରେଣ୍ଟି ଦେଇପାରିବାନି। So unfortunate, but that is the truth.
ତେବେ କ'ଣ କାର୍ଡ଼ିଆକ୍ ଆରେଷ୍ଟ ମୃତ୍ୟୁର କାରଣ?
ବହୁତ ଟାଇମ୍ରେ ଯେତେବେଳେ ମଲ୍ଟି ଅର୍ଗାନ୍ ଫେଲିୟର ହୁଏ, ବହୁତ ସିଭିୟର ଇନଫେକ୍ସନ୍ ହୁଏ, ଡେଥ୍ଟା ଜେନେରାଲି ଗୋଟେ କାର୍ଡ଼ିଆକ୍ ଆରେଷ୍ଟ ହେଇଯାଏ, କାର୍ଡ଼ିଆକ୍ ଇଭେଣ୍ଟ ହେଇଯାଏ, ତ ତା ଯୋଗୁଁ ହୁଏ। But I am not 100% sure, ମୁଁ ଏବେ କମେଣ୍ଟ କରିବାଟା ବି ଠିକ୍ ହେବ ନାହିଁ। ଲେଟ୍ ଅସ୍ ମୁଁ ଟିକେ
ତାଙ୍କର ଲିଭର ସିରୋସିସ୍ ବି ଥିଲା ତା ପାଇଁ ଟ୍ରିଟମେଣ୍ଟ।
ସେଇଟା ତ ପୁରୁଣା କଥା କହୁଛନ୍ତି। ଏବେ ତ that was not a important cause of anything. ଯାହା ବି ଅଛି, ଆମେ ସେଆଡ଼େ କାହିଁ ଯିବା? ଡେଥ୍ ହେଇଯାଇଛି, we are sad. Sorry, let me just ଆସୁଛନ୍ତି ଗୋଟେ।
ଗୌରବ।
ଏମ୍ସରୁ ଆପଣ ଯେତେବେଳେ ଶୁଣୁଛନ୍ତି ଏସବୁ ପ୍ରତିକ୍ରିୟା ଆସୁଛି, ତାଙ୍କର ଶରୀରରେ ସଂକ୍ରମଣର ମାତ୍ରା ଅଧିକ ରହିଥିଲା, ଯେଉଁଥିପାଇଁ ସେ ଗୁରୁତର ରହିଥିଲେ, କିନ୍ତୁ ଚିକିତ୍ସା କରାଯାଉଥିଲା, ଡାକ୍ତରୀ ଟିମ୍ ନିୟୋଜିତ ହୋଇଥିଲେ ଏବଂ ତାଙ୍କର ଉପରେ ସମସ୍ତ ଡାକ୍ତରୀ ଟିମ୍ ମଧ୍ୟ ଯେତେବେଳେ ଚିକିତ୍ସା କରୁଥିଲେ ଏବଂ ବିପଦରୁ ସେ ବାହାରି ଯାଇଥିଲେ ବୋଲି ଗୋଟିଏ ସମୟରେ।
ରେଡି ଭାଇମାନେ? ଆଜ୍ଞା, ଗୋଟେ ଦୁଃଖଦ ଘଟଣା କେମିତି ଦେଖୁଛନ୍ତି?
ଅପୂରଣୀୟ କ୍ଷତି। ଗୋଟେ ସମୟରେ ଯେତେବେଳେ ଯିଏ କହନ୍ତି ନା ଯେ ରାଜା ସବୁବେଳେ ରାଜା ହେଇକି ଥାଏ, ତେଣୁ ଅଭିଜିତ ମଜୁମଦାର ସାର୍ ତାଙ୍କର ଗୀତ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ, ମାନେ ସେ ବହୁତ ଯେବେରୁ ଆରମ୍ଭ କରିଥିଲେ ସେବେରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଗୀତ ବନେଇଛନ୍ତି, ଏବେ ବି ସେଇ ସବୁ ଗୀତ ବି ବାଜୁଛି। ତେଣୁ ସଙ୍ଗୀତ ଦୁନିଆ କଥା କୁହନ୍ତୁ କିମ୍ବା ସିନେମା ଦୁନିଆ କଥା କୁହନ୍ତୁ, ଅପୂରଣୀୟ କ୍ଷତି। ଏଭଳିଆ ଜଣେ ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡିରେକ୍ଟର, ସିଙ୍ଗର ତାଙ୍କୁ ହରାଇବା ଆମ ପାଇଁ ଗୋଟେ ବହୁତ ବଡ଼ ଦୁଃଖର କଥା।
ଆପଣ ନିଜେ ତାଙ୍କ ସହିତ କାମ କରିଛନ୍ତି, ଅନେକ ଗୀତରେ ମଧ୍ୟ ଆପଣ ତାଙ୍କର ରହିଛନ୍ତି, ଅନୁଭୂତି କେମିତି ଥିଲା ଆପଣଙ୍କର ତାଙ୍କ ସହିତ?
ବହୁତ ମଜା, ବହୁତ ମଜାଦାର ଲୋକ। ତାଙ୍କ ମନରେ କିଛି ନଥାଏ। ସେ ଯାହା କହନ୍ତି ମୁହଁରେ କୁହନ୍ତି, ଭଲ ଲାଗିଲେ ଭଲ କୁହନ୍ତି, ଖରାପ ଲାଗିଲେ ଖରାପ କୁହନ୍ତି। ଏବଂ ତାଙ୍କ ସହିତ କାମ କରିବାର ମାନେ ସେ ସବୁବେଳେ ସମସ୍ତ ସଜେସନଟାକୁ ନିଅନ୍ତି, ସେ ଡିରେକ୍ଟର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଏବଂ ମିଶିକି ଯେଉଁ ଆଭା ମୋତେ, ମୁଁ ଯେତେବେଳେ କାମ କରିଥିଲି ମୋ ହିରୋ ହିସାବରେ ଚାଇଲ୍ଡ ଆର୍ଟିଷ୍ଟ କରିଥିଲି, କିନ୍ତୁ ଯେତେ ବଡ଼ ହେଲା ପରେ ଯେତେବେଳେ ହିରୋ ହିସାବରେ କରିଥିଲି, ସେତେବେଳେ ମୋତେ ଫିଲ୍ ହେଇନଥିଲା ଯେ ମୁଁ ଏଡ଼େ ବଡ଼ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କଥା ହେଉଛି ବୋଲି, କାରଣ ସିଏ ବହୁତ ଫ୍ରେଣ୍ଡଲି ଆଟମସ୍ଫିୟର କ୍ରିଏଟ୍ କରନ୍ତି, ମିଶିଯାଆନ୍ତି ଏବଂ ଅନେକ ସିଙ୍ଗର୍ସକୁ ସେ ଚାନ୍ସ ଦେଇଛନ୍ତି, ମଣିଷ କରିଛନ୍ତି। ଅନେକ ସିନେମାରେ ଗୀତ ତାଙ୍କର ସୋଲ୍ ହେଇଛି ଏବଂ ଗୀତ ହିଟ୍ ହେଲା ପରେ ସିନେମା ହିଟ୍ ହେଇଛି। ତେଣୁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ବୋଲି ମୁଁ କହିବି।
କିଛି ଅନୁଭୂତି ରହିଛି ତାଙ୍କ ସହିତ ଆପଣଙ୍କର ଯୋଉଟା ସେୟାର କରିବେ?
ମୁଁ ଲାଷ୍ଟ ତାଙ୍କ ସହିତ ବୋଧହୁଏ ଆମେ ମାନେ ମୁଁ ଏମିତି ତ ଦେଖା ହେଉଥାଏ ପାର୍ଟି ଫଙ୍କସନ୍ ସବୁଥିରେ, କିନ୍ତୁ ମୁଁ ତାଙ୍କ ଘରକୁ ଯାଇଥିଲି ପାଖାପାଖି ବର୍ଷେ ତଳେ। ମୁଁ ତାଙ୍କ ଘରକୁ ଯାଇଥିଲି ଏବଂ ଘରେ ମୋର ଅଲଗା ସିନେମାର ସେନ୍ସର ଥିଲା ଏବଂ ସେ ସମୟରେ ତାଙ୍କ ସହିତ ଭେଟିଥିଲି। ସିନେମା ବିଷୟରେ ଚର୍ଚ୍ଚା ହେଇଥିଲା, କ'ଣ କ'ଣ କେମିତି ସେ ସମୟ ବିତଉଥିଲେ। ଲେଜେଣ୍ଡାରୀ ଆମର ଅକ୍ଷୟ ମହାନ୍ତି ସାର୍, ଏମିତି ସାର୍, ତ ସାର୍ଙ୍କଠୁ ବହୁତ ଷ୍ଟୋରି ଶୁଣିବାକୁ ମିଳୁଥିଲା ଯେ କୁହନ୍ତି ଯେ ସିନେମା ଦୁନିଆ କେମିତି ଏକଜୁଟ ହେଇକି ସେମାନେ ଥିଲେ ଏବଂ ଏକଜୁଟ ହେଇକି କାମ କରୁଥିଲେ। ତେଣୁ ସବୁ ଜିନିଷ ବହୁତ କିଛି ଜିନିଷ ରହିଛି।
ଆଜିର ସମୟରେ ଦେଖିଲେ ଯୁବପିଢ଼ିଙ୍କ ପାଇଁ ତାଙ୍କ ସବୁ ଗୀତ ଗୁଡ଼ିକ ଡେଡିକେଟେଡ୍ ଥିଲା, ସେଥିପାଇଁ ମେଲୋଡି କିଙ୍ଗ ବୋଲି ତାଙ୍କୁ ମଧ୍ୟ କୁହାଯାଉଥିଲା।
ମେଲୋଡ଼ି କିଙ୍ଗ ଖାଲିଟାରେ ତାଙ୍କୁ କୁହାଯାଏ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଯଦି ପ୍ଲେଲିଷ୍ଟ ଦେଖିବେ, ଯେକୌଣସି ଓଡ଼ିଆଙ୍କର ପ୍ଲେଲିଷ୍ଟରେ ତାଙ୍କର ଗୋଟେ ଗୀତ ତ ନିଶ୍ଚିତ ଥିବ। ଗୋଟେ ଗୀତ ନୁହେଁ, ଏକାଧିକ ଗୀତ ଥିବ। ଏବଂ ଯିଏ ମେଲୋଡ଼ିକୁ ମାନେ ଗୋଟେ ତାଙ୍କ ଜୀବନ ଥିଲା ଏବଂ ସେ ଜୀବନ ଦେଇ ଦେଇଛନ୍ତି ମେଲୋଡ଼ି ପାଇଁ, ଏବଂ ନିଶ୍ଚିତ ଭାବରେ ତାଙ୍କ ଗୀତ ସବୁଦିନ ପାଇଁ ରହିବ। କଳାକାରଙ୍କର କେବେ ମୃତ୍ୟୁ ନଥାଏ। ତେଣୁ କଳାକାର ସଙ୍ଗେ ସେ ଗାଇଛନ୍ତି ଏବଂ ତାଙ୍କର ସ୍ୱରର କେବେ ବି ସେ ଆଜି ପର୍ଯ୍ୟନ୍ତ, ଏବେ ବି ମୁଁ କହୁଛି ଯେ 100 ବର୍ଷ ପରେ ମଧ୍ୟ ନିଶ୍ଚିତ ତାଙ୍କ ଗୀତ ଦର୍ଶକ ମାନେ ଚଳୁଛି।
ଫିଲ୍ମର ବ୍ୟାକବୋନ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ କୁହାଯାଏ।
ଆଜ୍ଞା,
ଦୁଇ ଦୁଇ ଜଣ କଳାକାର ବର୍ତ୍ତମାନ ସମୟରେ ଦେହତ୍ୟାଗ କଲେଣି, କେତେ ବଡ଼ ଲସ୍ ଏଟା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ?
ବଡ଼ କ୍ଷତି ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ବହୁତ ବଡ଼ କ୍ଷତି ଏଇଟା। ଛୋଟ କ୍ଷତି ନୁହଁ, ବଡ଼ କ୍ଷତି ହିସାବରେ ନିଶ୍ଚିତ ଭାବରେ କୁହାଯିବ। କାହିଁକିନା କହନ୍ତି ନା ଯେ ଯେଉଁ ଜାଗାଟା ଖାଲି ହେଇଯାଏ ସେ ଜାଗା କେହି ନେଇପାରନ୍ତିନି। କୌଣସି ଜାଗା କେବେ କାହାରି ନେଇପାରନ୍ତିନି। ସମସ୍ତେ ନିଜ ଜାଗା ନିଜେ ତିଆରି କରନ୍ତି ଏଇ ଫିଲ୍ଡରେ। ଏବଂ ସମସ୍ତଙ୍କ ଯିଏ ଯିଏ ଯାଇଛନ୍ତି, ଯାଉଛନ୍ତି, ସାର୍ ଆଜି ଚାଲିଗଲେ, ତେଣୁ ସେ ଜାଗା କେବେ ପୂରଣ ହେଇପାରିବନି। ହୁଏତ ନୂଆ ଆସିବେ, ହୁଏତ ନୂଆମାନେ ମଧ୍ୟ ଆଗକୁ ବଢ଼ିବେ, କିନ୍ତୁ ସେଇ ଯେଉଁ ଜାଗାଟି କେବେ ବି ପୂର୍ଣ୍ଣ ହେଇପାରିବ। Thank you so much.
ନିଶ୍ଚିତ ଭାବେ ଶୁଣୁଥିଲେ ସ୍ୱରାଜ।
ଆପଣ ଶୁଣୁଥିଲେ ସ୍ୱରାଜଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେ କହୁଥିଲେ ଯେ ଅନେକ ଆସିବେ, ଅନେକ ଯିବେ, କିନ୍ତୁ ଅଭିଜିତ ଦାଙ୍କ ଭଳି ଯେଉଁ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଆଉ ମିଳିବେ ନାହିଁ। ଏବଂ ସମସ୍ତେ ଏକଥା କହୁଛନ୍ତି ଯେ ସୁସ୍ଥ ହୋଇଯିବେ ବୋଲି ଆଶା କରାଯାଉଥିଲା, କାରଣ ସେପ୍ଟେମ୍ବର ମାସରୁ ସେ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ, ତାଙ୍କୁ ଉଚ୍ଚସ୍ତରୀୟ ଚିକିତ୍ସା ମଧ୍ୟ ଦିଆଯାଉଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଅଭିଜିତ ମଜୁମଦାର। ଏବଂ ଅଭିଜିତ ମଜୁମଦାରଙ୍କର ବିୟୋଗରେ ଓଲିଉଡ଼ରେ ସଙ୍ଗୀତ ଜଗତରେ ଏକ ବିରାଟ କ୍ଷତି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ଏକାଧାରରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ରହିଥିଲେ, ତା ସହିତ ଅନେକ ଗୀତ ମଧ୍ୟ ଗାଇଛନ୍ତି ଏବଂ ଅନେକ ଅଭିନୟ ମଧ୍ୟ କରିଛନ୍ତି, ଆଙ୍କରିଂଠୁ ଆରମ୍ଭ କରି ସବୁ କ୍ଷେତ୍ରରେ। ଅର୍ଥ ଏକାଧାରରେ ସେ ଜଣେ କଳାକାର, ଜଣେ ଉପସ୍ଥାପକ, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ କଣ୍ଠଶିଳ୍ପୀ ଏବଂ ତାଙ୍କର ଏକାଧିକ ହଜାର ହଜାର ଗୀତ ରହିଛି, ଯାହାକି ଦଶକ ଦଶକ ଧରି ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛି ଏବଂ ତାଙ୍କର ସୁସ୍ଥ କାମନା କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ବିଶେଷ କରି ତାଙ୍କର ଗୀତଗୁଡ଼ିକର ଅଲଗା ମାଧୁର୍ଯ୍ୟ ରହିଥିଲା, ମେଲୋଡି କିଙ୍ଗ ବୋଲି କୁହାଯାଏ ଏବଂ ମେଲୋଡ଼ିୟସ୍ ଗୀତ ଯଦି କୁହାଯାଏ ତାହେଲେ ପ୍ରଥମେ ଅଭିଜିତ ମଜୁମଦାରଙ୍କ ପସନ୍ଦ ରହିଥିଲା ସିନେ ନିର୍ମାତାମାନଙ୍କର। ଏଇଥିପାଇଁ ନା ଯେଉଁ ମେଲୋଡ଼ି ଗୀତ ଗୁଡ଼ିକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ ଏବଂ ସେଥିପାଇଁ ମଧ୍ୟ ତାଙ୍କର ଅଲଗା ପରିଚିତି ମଧ୍ୟ ରହିଥିଲା। ଏବଂ ବିଶେଷ କରି ଯେତେବେଳେ ସେପ୍ଟେମ୍ବର ମାସ ଗଣେଶ ପୂଜା ପୂର୍ବରୁ ହିଁ ଯେତେବେଳେ ଅଭିଜିତ ମଜୁମଦାର ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ ଏବଂ ସେତେବେଳେ ଆଶା କରାଯାଉଥିଲା ଯେ ସେ ସୁସ୍ଥ ହୋଇଯିବେ, କିନ୍ତୁ ବିଧିର ବିଧାନ ରହିଛି ଅଲଗା ଏବଂ ଦୀର୍ଘ 4-5 ମାସର ଜୀବନ ଯୁଦ୍ଧରେ ସଂଘର୍ଷ ପରେ ଆଜି ହାରିଯାଇଛନ୍ତି ଅଭିଜିତ ମଜୁମଦାର ଏବଂ ପରଲୋକରେ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାରଙ୍କର ବିୟୋଗରେ ଅପୂରଣୀୟ କ୍ଷତି ହୋଇଛି କହିଲେ ଭୁଲ ହେବ ନାହିଁ, କାରଣ ସଙ୍ଗୀତ ଜଗତ ପାଇଁ, ଓଲିଉଡ଼ ପାଇଁ ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି ଏବଂ ବିଶେଷ କରି ତାଙ୍କର ଯେଉଁ ସମ୍ବଲପୁରୀ ଏବଂ ଓଡ଼ିଆ ଛୁଙ୍କ ଗୀତଗୁଡ଼ିକ ମଧ୍ୟ ଅନେକ ଲୋକାଦୃତ ହୋଇପାରିଥିଲା ଏବଂ ଅଭିଜିତ ମଜୁମଦାରଙ୍କର ଦେହାନ୍ତ ଖବର ଅନେକଙ୍କୁ ସ୍ତବ୍ଧ କରିଛି, କାରଣ ପରଲୋକରେ ଅଛନ୍ତି ଅଭିଜିତ ମଜୁମଦାର। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ପରଲୋକ ଘଟିଛି ଭୁବନେଶ୍ୱର ଏମ୍ସରେ। ଶେଷରେ ଆଖି ବୁଜିଛନ୍ତି ଅଭିଜିତ ଦା। ଗତକାଲିଠାରୁ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏକଥା କୁହାଯାଉଥିଲା, ଯେଉଁ ହେଲ୍ଥ ବୁଲେଟିନ୍ ଆସୁଥିଲା ଜାନୁଆରୀ ମାସରେ ବା ଜାନୁଆରୀ 2026ରେ ପ୍ରଥମରୁ କୁହାଯାଉଥିଲା ଯେ ଅଭିଜିତ ମଜୁମଦାର କିଛି ରେସ୍ପଣ୍ଡ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ବିଗିଡ଼ି ଯାଇଛି ତାଙ୍କ ଶରୀର ଏବଂ ଶେଷରେ ପରଲୋକରେ ଅଭିଜିତ ମଜୁମଦାର। ତେବେ ଏ ସଂକ୍ରାନ୍ତରେ କ'ଣ ରହିଥିଲା ପ୍ରକୃତରେ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେତେ ଉନ୍ନତି ହୋଇଥିଲା ବା କେବେ ଅମର ହୋଇଥିଲା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଡାକ୍ତରଙ୍କ ପ୍ରତିକ୍ରିୟା ମଧ୍ୟ ଆସି ଶୁଣିନେବା।
ମୁଁ ତ ଶୁଣି ପାଇଲି 9ଟା 15, 10 5 10ରେ ଡକ୍ଟର ଯେତେବେଳେ ଲେଖୁଥିଲେ, କଥା ହେଇଯାଇଥିଲୁ, ଜାଣିଥିଲୁ, କିନ୍ତୁ ଏକ୍ଜାକ୍ଟ ଟାଇମ୍ ଆପଣଙ୍କୁ କହିଦେବୁ ଯେତେବେଳେ ମେଡ଼ିକାଲ ବୁଲେଟିନ୍ ହେବ, କାହିଁକି ଡିକ୍ଲେୟାର କରିବା। କୁହନ୍ତୁ ଆଜ୍ଞା। ସଡନଲି ଗୋଟେ ଇନଫେକ୍ସନ୍ ହେଇଗଲା। ଦେଖନ୍ତୁ, ସୁସ୍ଥ ହେଇଯାଇଥିଲା ମାନେ ଆବସୋଲ୍ୟୁଟଲି 100% ତ ପରଫେକ୍ଟ ହେଇନଥିଲେ, ରିକଭର କରିଥିଲେ ଟିକେ, କିନ୍ତୁ ଟ୍ରାକିଓଷ୍ଟୋମି ଟ୍ୟୁବ୍ ଲାଗିଥିଲା, ଆଇଭି ଫ୍ଲୁଇଡ଼୍ ଚାଲିଥିଲା। ତ କେଉଁଠି ନା କେଉଁଠି ଯେତେବେଳେ ଆମର ଟ୍ୟୁବ୍ ଲାଗୁଛି, ଏତେ ଦିନ ଲାଗୁଛି, ହସ୍ପିଟାଲ ରହୁଛନ୍ତି, chances of infection is very high. Body ଏମିତି ଟିକେ ଇମ୍ୟୁନୋ କମ୍ପ୍ରମାଇଜ୍ ରହୁଛି, ତ କିଛି ଗୋଟେ ଇନଫେକ୍ସନ୍ ହେଇଯାଇଛି, ବ୍ଲଡ଼ ବର୍ନ ଇନଫେକ୍ସନ୍ ହେଇଛି, ତା ଯୋଗୁଁ ହେଇଗଲା, ରିଭାଇଭ୍ ହେଇପାରିଲେନି। କାଲିଠୁ ଟିକେ ଦେହ ବେଶୀ ଖରାପ ହେଇଗଲା, ରିଭାଇଭ୍ ହେଇପାରିଲେନି। ଆଉ
ଲାଷ୍ଟ ମୋମେଣ୍ଟରେ କାର୍ଡିଆକ୍ ଆଟାକ୍ ଆସିଛି ବୋଲି
ଆଜ୍ଞା, that is generally the cause of death, ଯେତେବେଳେ ମଲ୍ଟି ଅର୍ଗାନ୍ ଫେଲିୟର ହେଇଯାଇଥିବ। ବଟ୍ ଏକ୍ଜାକ୍ଟ ନ୍ୟୁଜ୍ ଯାହା ବି ଅଛି, ମେଡ଼ିକାଲ ବୁଲେଟିନ୍ ହେଲା ପରେ, ଯେହେତୁ ଡକ୍ଟରମାନେ ବିଜି ଥିଲେ, ସବୁ ଜିନିଷ ଥିଲେ, we are maybe in some time ଆମେ ଗୋଟେ ଆପଣଙ୍କୁ କହିଦେବୁ ଥରେ ଭିତରକୁ ବସିକି ଖବର କାଢ଼ିଲା।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ସେ ମେଡ଼ିକାଲରେ ରହିଥିଲେ ଏବଂ ତାଙ୍କର ହୁଏତ ଇନଫେକ୍ସନ୍ ହୋଇଥାଇପାରେ ଏବଂ ଯେଉଁଥିପାଇଁ ମଲ୍ଟି ଅର୍ଗାନ୍ ଫେଲ୍ ହୋଇଛି, ଯାହାଫଳରେ ସେ ପରଲୋକ ଗମନ କରିଛନ୍ତି ଅଭିଜିତ ମଜୁମଦାର। କିନ୍ତୁ ଅଭିଜିତ ମଜୁମଦାରଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି। ତାଙ୍କର ଅନେକ ଗୀତ ରହିଛି ଯାହାକି ସୁପର ଡୁପର ହିଟ୍ ହୋଇଛି ଏବଂ ଗତକାଲିଠାରୁ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଗୁରୁତର ହେବା ପରେ ତାଙ୍କର ଚିକିତ୍ସାକୁ ଅଧିକ ତ୍ୱରାନ୍ୱିତ କରାଯାଇଥିଲା, କିନ୍ତୁ ଡାକ୍ତରଙ୍କର ଶତଚେଷ୍ଟା ପରେ ମଧ୍ୟ ଅଭିଜିତ ମଜୁମଦାରଙ୍କୁ ବଞ୍ଚାଇ କରାଯାଇନଥିଲା ଏବଂ ଯାହାଫଳରେ ସେ ପରଲୋକ ଗମନ କରିଛନ୍ତି। 2000 ମସିହାରେ ସେ ଓଡ଼ିଆ କଥାଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ ଏବଂ 2000 ମସିହାରୁ ସେ 2025 ପର୍ଯ୍ୟନ୍ତ, ଅର୍ଥ ଦୀର୍ଘ ଦିନର ଗୋଟେ ସଙ୍ଗୀତ ଯାତ୍ରା ରହିଛି ଓଲିଉଡ଼ ପାଇଁ ରହିଛି ଅଭିଜିତ ମଜୁମଦାରଙ୍କର। ଏବଂ ସେ ଓଡ଼ିଆ ଚଳଚ୍ଚିତ୍ର ସମେତ ଓଡ଼ିଆ ଆଧୁନିକ ଆଲବମ୍ରେ ତାଙ୍କର ଅନେକ ଅବଦାନ ରହିଛି ଏବଂ ଅନେକ ସୁପର ଡୁପର ହିଟ୍ ଆଲବମ୍ ମଧ୍ୟ ସେ ସଙ୍ଗୀତ ଦୁନିଆକୁ ଦେଇଛନ୍ତି ଏବଂ ଭଜନ ମଧ୍ୟ, ଅନେକ ଭଜନ ମଧ୍ୟ ସେ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ସମ୍ବଲପୁରୀ ଆଲବମ୍ରେ ମଧ୍ୟ ତାଙ୍କର ଅଲଗା ପ୍ରକାର ଛୁଙ୍କ ଦେଖିବାକୁ ମିଳେ ଏବଂ ଓଡ଼ିଆ ଧାରାବାହିକରେ ମଧ୍ୟ ସେ ଅନେକ ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏବଂ ସେ ଜଣେ କେବଳ ସଙ୍ଗୀତ ନିର୍ଦ୍ଦେଶକ ନୁହନ୍ତି, ସେ ଜଣେ କଣ୍ଠଶିଳ୍ପୀ ମଧ୍ୟ। ଏବଂ କଣ୍ଠଶିଳ୍ପୀ ସହିତ ସେ ଯଦି ଆପଣଙ୍କର ମନେ ଥିବ ତାହେଲେ ETV ଓଡ଼ିଆରେ ଆମରି ସ୍ୱର କାର୍ଯ୍ୟକ୍ରମରେ ମଧ୍ୟ ସେ ଉପସ୍ଥାପନା କରୁଥିଲେ। ତା ପରବର୍ତ୍ତୀ ସମୟରେ ଅନେକ ଟିଭି, ଘରୋଇ ଟିଭି ଚ୍ୟାନେଲରେ ମଧ୍ୟ ସେ ଉପସ୍ଥାପନା କରିଛନ୍ତି ଏବଂ ଅନେକ ମେଲୋଡ଼ି କିଙ୍ଗ ଭାବେ ତାଙ୍କୁ ଏଥିପାଇଁ ପରିଚିତ ନା ତାଙ୍କର ମେଲୋଡ଼ି ଜଗତ ପାଇଁ ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି। ଅର୍ଥ ଯେଉଁ ପୂଜା ପାର୍ବଣରେ ଅଭିଜିତ ଦାଙ୍କର ମେଲୋଡ଼ିକୁ ମଧ୍ୟ ଅନେକ ଡିମାଣ୍ଡ ରହିଥିଲା ଏବଂ ସେ କିନ୍ତୁ ଆଜି ପରଲୋକ ଗମନ କରିଛନ୍ତି। 1971 ମସିହାରେ ସେପ୍ଟେମ୍ବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅଭିଜିତ ମଜୁମଦାର। 1991 ମସିହାରେ ଅଭିଜିତ ପ୍ରଥମ କରି ସଙ୍ଗୀତ ଜଗତରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ ଏବଂ ତାଙ୍କ ନିର୍ଦ୍ଦେଶିତ ପ୍ରଥମ ସମ୍ବଲପୁରୀ ଆଲବମ୍ ଥିଲା, ପ୍ରଥମେ ରିଲିଜ୍ ହୋଇଥିଲା।
ଏବଂ ପରବର୍ତ୍ତୀ ସମୟରେ ସେ ଅଧ୍ୟାପକ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସଙ୍ଗୀତ ଦୁନିଆ ତାଙ୍କୁ ଏତେ ଆକର୍ଷିତ କରିଥିଲା ଯେ ସଙ୍ଗୀତ ଦୁନିଆକୁ ଆସିଯାଇଥିଲେ। 1996 ମସିହାରେ ସଙ୍ଗୀତ କ୍ଷେତ୍ରରେ କାମ କରିବା ପାଇଁ ଚାକିରିରୁ ଇସ୍ତଫା ଦେଇଥିଲେ ଅଭିଜିତ ମଜୁମଦାର ଏବଂ କଟକ ଚାଲି ଆସିଥିଲେ। ଅଭିଜିତ ମଜୁମଦାର ପ୍ରଥମେ ସମ୍ବଲପୁର ଗୀତରେ କାମ କରିବା ଆରମ୍ଭ କରିଥିଲେ। ତାପରେ ସେ ଓଡ଼ିଆ କଥାଚିତ୍ର, ଚଳଚ୍ଚିତ୍ର ଜଗତରେ ମଧ୍ୟ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍, ସମ୍ବଲପୁର ଇଣ୍ଡଷ୍ଟ୍ରି ପାଇଁ 700ରୁ ଅଧିକ ଗୀତ ନିର୍ମାଣ କରିଛନ୍ତି। ଆଜି ଅଭିଜିତ ମଜୁମଦାରଙ୍କର ଦେହାନ୍ତରେ ପୁରା ସଙ୍ଗୀତ ଦୁନିଆ ଏବଂ ଓଲିଉଡ଼ କଥା କୁହନ୍ତୁ ବା ସ୍ତବ୍ଧ ହୋଇଯାଇଛି। ସମସ୍ତେ ଆଶା କରୁଥିଲେ ଯେ ଅଭିଜିତ ମଜୁମଦାର ହୁଏତ ସୁସ୍ଥ ହୋଇ ଫେରିବେ, କାରଣ ଦୀର୍ଘ 4 ମାସ, ସେପ୍ଟେମ୍ବର ମାସରୁ ଆରମ୍ଭ କରି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 4 ମାସ କରି ଧରି ସେ ଚିକିତ୍ସାଧୀନ ଥିଲେ ଏବଂ ତାଙ୍କର ମଝିରେ ରିକଭରି କରିବା କଥା କୁହାଯାଉଥିଲା। ହେଲ୍ଥ ବୁଲେଟିନରେ ଯାହା କୁହାଯାଉଥିଲା, ସେ ଅଭିଜିତ ମଜୁମଦାର ରେସ୍ପଣ୍ଡ କରୁଛନ୍ତି, କାରଣ ଅନେକ ସମୟରେ ମଧ୍ୟ ତାଙ୍କର ଗୋଟିଏ ଫିଲ୍ମ ଆଗାମୀ ଦିନ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ତାପରେ ପରେ ସେ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ସେ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ସେଇ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଏବଂ ସେଇ ଫିଲ୍ମର ଯେତେବେଳେ ଅଡ଼ିଓ ରିଲିଜ୍ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଥିଲୁ, ସେତେବେଳେ ମଧ୍ୟ ସେ ଯେଉଁ ସଙ୍ଗୀତ ଅନ୍ତରା ଚକ୍ରବର୍ତ୍ତୀ ହୁଅନ୍ତୁ ବା ଯେଉଁ ତାଙ୍କ ସହିତ ସଂଶ୍ଳିଷ୍ଟ ଥିବା ଯେଉଁ ଅଭିନେତାମାନେ ହୁଅନ୍ତୁ, ସେ କଥା କହୁଥିଲେ ଯେ ଅଭିଜିତ ଦା ରେସ୍ପଣ୍ଡ କରୁଛନ୍ତି, ଅର୍ଥାତ୍ କିଛି କହିଲେ ସେ ରେସ୍ପଣ୍ଡ କରୁଛନ୍ତି କୁହାଯାଉଥିଲା। ଆଶା କରାଯାଉଥିଲା ସେ ସୁସ୍ଥ ହୋଇ ଘରକୁ ଫେରିବେ, କିନ୍ତୁ ବିଧିର ବିଧାନ କିଛି ଅଲଗା ରହିଛି ଏବଂ ଅଭିଜିତ ମଜୁମଦାରଙ୍କର ପରଲୋକ ଘଟିଛି। ମେଲୋଡି କିଙ୍ଗ ଭାବେ ନାମ ପରିଚିତ ଅଭିଜିତ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି।